ନମସ୍କାର, ଷ୍ଟାର ଲାଇଭକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଏବେ କରୋନା କମିବା ପରେ ଓଲିଉଡ ବି ଢେର ଆକ୍ଟିଭ। ଗତ 2 ବର୍ଷ ହେଲାଣି ରଜ, ଦଶହରା ରିଲିଜ ସବୁ ଫିକା ପଡ଼ିଥିଲା, କିନ୍ତୁ ଏଥର ହଲ୍ରେ ହେବ ହଲଚଲ, କାରଣ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମ ଏବେ ରିଲିଜ ଅପେକ୍ଷାରେ। ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ଶ୍ରୀଧର ମାର୍ଥା ଓ ବାପୁନ କୁମାରଙ୍କ ପ୍ରଯୋଜିତ ଏବଂ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ଦିଲ ମୋର ମାନେନା। ଆଉ ଦିଲ ମୋର ମାନେନା ଫିଲ୍ମରେ ଯିଏ ମୁଖ୍ୟ ଭୂମିକାରେ ଅଛନ୍ତି ସେ ଦୁହେଁ ଦିନେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, କିନ୍ତୁ ଏବେ ଓଡ଼ିଆ ସିନେମା ଜଗତରେ ଚହଳ ପକାଇଛନ୍ତି। ସେ ହେଉଛନ୍ତି ସ୍ବରାଜ ଓ ଶିବାନୀ। କିନ୍ତୁ ଆଜି ଷ୍ଟାର ଲାଇଭ୍ରେ ମୋ ସହିତ ଦିଲ ମୋର ମାନେନାର ସମସ୍ତ ଅତିଥି ଅଛନ୍ତି ଆଉ 4 ଜଣ ସ୍ପେଶାଲ ଅତିଥି ଅଛନ୍ତି, ସେମାନଙ୍କ ସହିତ କଥା ହେବା। ସେ ହେଉଛନ୍ତି ଶିବାନୀ, ସ୍ବରାଜ, ଦିଲ ମୋର ମାନେନାର ପ୍ରଯୋଜକ ଶ୍ରୀଧର ମାର୍ଥା ଏବଂ ତାଙ୍କୁ ଏ ଚଳଚ୍ଚିତ୍ରରେ ଖଳ ନାୟକ ଭୂମିକାରେ ଆପଣମାନେ ଦେଖିବେ। ତା ସହିତ ଯିଏ ସହ ପ୍ରଯୋଜକ ଅଛନ୍ତି ବାପୁନ କୁମାର, ସେ ମଧ୍ୟ ଅଛନ୍ତି। ଚାଲନ୍ତୁ ସମସ୍ତଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାର ଷ୍ଟାର ଲାଇଫ୍ କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଯିବାକୁ ଚାହିଁବି ସ୍ୱରାଜଙ୍କ ପାଖକୁ। ସ୍ବରାଜ, ଫିଲ୍ମର ଟାଇଟେଲ ଦିଲ ମୋର ମାନେନା, କେବଳ ସ୍ୱରାଜଙ୍କ ଦିଲ ମାନୁନି ନା ହେଉଛି ଶିବାନୀଙ୍କର ଦିଲ ବି ମାନୁନି? ଆଉ ସ୍ବରାଜ, ଆପଣଙ୍କୁ ଆମେ ତ ହିରୋ ଭାବରେ ଦେଖିବାକୁ ପାଇବୁ, ଫିର୍ ବି ସ୍ପେଶାଲ ଆପଣଙ୍କର କ'ଣ ଅଛି ସେ ମସାଲେଦାର କ୍ୟାରେକ୍ଟର ଯାହା ଦର୍ଶକଙ୍କୁ ପରସିବେ?
ସିନେମା ଦିଲ ମୋର ମାନେନା, ଯେହେତୁ ଟାଇଟେଲ ଆମେ ଆପଣ ଜାଣିପାରୁଥିବେ, it's a pure romantic film. ଗୋଟେ ଲଭ୍ ଷ୍ଟୋରିକୁ ନେଇକି ସିନେମା ତିଆରି ହେଇଛି, ଯେଉଁ ସିନେମାଠୁ ନେଇକି ମୋର ବହୁତ ଏକ୍ସପେକ୍ଟେସନ୍ସ ରହିଛି ପର୍ସନାଲି, କାରଣ ବହୁତ ହି ସ୍ପେଶାଲ ମୋ ପାଇଁ ସିନେମାଟି।
ହୁଁ ହୁଁ ହୁଁ
କ୍ୟାରେକ୍ଟର ହିସାବରେ କହିବି, କ୍ୟାରେକ୍ଟର ମଧ୍ୟ ବହୁତ ହି ସଫ୍ଟ କ୍ୟାରେକ୍ଟରଟେ, ବହୁତ ମଜାକିଆ କ୍ୟାରେକ୍ଟରଟେ।
ହୁଁ
ଏବଂ ମୋ ସହିତ ଅଛନ୍ତି ଶିବାନୀ ଏବଂ ମିହିର ସାର୍ ଅଛନ୍ତି, ସଲିଲ ମିତ୍ର ସାର୍ ଅଛନ୍ତି, ସିଦ୍ଧାର୍ଥ ମାର୍ତା ସାର୍ ଅଛନ୍ତି, everyone, each and everyone, ଯେଉଁମାନେ ବି ଆର୍ଟିଷ୍ଟ କାମ କରୁଛନ୍ତି। ଗୋଟେ ବଡ଼ କ୍ୟାନଭାସର ଫିଲ୍ମ ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ହୋପଫୁଲି ଯେତେବେଳେ ରଜ ରିଲିଜ୍ ହେବ, ଦର୍ଶକ ନିଶ୍ଚିତ ଭାବରେ ଗୋଟେ ରଜ ସିନେମା ଦେଖିବା ପାଇଁ ପାଇବେ, ଯେଉଁଥିରେ କି ଭରପୁର ଆଉ ଭରପୁର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ ହିଁ ଥିବ।
ଆଜ୍ଞା, ଶିବାନୀ, ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ ଚହଳ ପକେଇଥିଲେ ଆଉ ଏବେ ପୁରା ସିନେମା ହଲରେ ବି ହଲଚଲ କରୁଛନ୍ତି। ଖାସ କରି ଶିବାନୀକୁ ଆମେ କେଉଁ ଚରିତ୍ରରେ ଦେଖିବାକୁ ପାଇବୁ ଦିଲ ମୋର ମାନେନାରେ?
ଏଇଥିରେ ଗୋଟେ ଅଲି ଅଳି ଝିଅ, ସ୍ପେଶାଲି ମିହିର ସାର୍ଙ୍କ ସହିତ ବହୁତ ବଢିଆ କ୍ୟାରେକ୍ଟର ମତେ ମିଳିଛି।
ହୁଁ ହୁଁ
ମିହିର ସାର୍ ଆମ ସାଙ୍ଗରେ ନାହାନ୍ତି, ବଟ୍ ମୋ ପାଇଁ ଫିଲ୍ମ ସେଇ ପାଇଁ ବହୁତ ମେମୋରେବଲ, ବହୁତ ସ୍ପେଶାଲ ରହିବ ଯେ ତାଙ୍କ ସହିତ ତାଙ୍କ ଝିଅର କ୍ୟାରେକ୍ଟର କରିପାରିଛି।
ହୁଁ
ଗୋଟେ ଅଲି ଅଳି ଝିଅ ଯେତେ ଲକ୍ଜରୀ ଲାଇଫ ମେଣ୍ଟେନ୍ କରିଥିବ, ତାପରେ ସିଏ ଯେତେବେଳେ କିଛି ପ୍ରୋବ୍ଲେମ୍ସ ଫେସ୍ କରୁଛି, ସେ କେମିତି ହଇରାଣ ହଉଛି, ତାପରେ କେମିତି ତାକୁ ଟ୍ୟାକଲ କରୁଛି। ସମୀର ଯିଏ ସ୍ୱରାଜଙ୍କ କ୍ୟାରେକ୍ଟର ଯୋଉଟା ରହିଛି, ସିଏ କେମିତି ହେଲ୍ପ କରୁଛନ୍ତି ଶୀତଲକୁ, ମୋ କ୍ୟାରେକ୍ଟରକୁ, ସେଇଟା ଏ ଫିଲ୍ମରେ ଲୋକମାନେ ଦେଖିବାକୁ ପାଇବେ।
ହୁଁ ଆଜ୍ଞା, ଶ୍ରୀଧର ମାର୍ଥାଜୀ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ପ୍ରଯୋଜକ ବୋଲି ଜାଣିଛୁ, କିନ୍ତୁ ଯେତେବେଳେ ତାଙ୍କ ସେ ଭିଲେନ ଅନ୍ଦାଜ ଦେଖୁଛୁ ସେତେବେଳେ ଲାଗୁଛି କି ଯେ ହଁ, କଳାକୁ ଭଲ ପାଉଥିବା ମଣିଷଟିଏ। ସାର୍, ଆପଣ ଯେତେବେଳେ ଏ ଫିଲ୍ମର ଟାଇଟେଲ ଶୁଣିଲେ, ଫିଲ୍ମର କାହାଣୀ ବିଷୟରେ ଶୁଣିଲେ, କେତେ ଦୂର ମନ ବଳେଇଲେ କି ନାଇଁ, ଯେ ଯାହା ବି ହେଇଯାଉ ମୁଁ ଏଇଟା ପ୍ରଡ୍ୟୁସ୍ କରିବି, ଏ ଫିଲ୍ମଟା ହେଉଛି ତିଆରି କରିବି?
ଦେଖନ୍ତୁ, ଏ ଫିଲ୍ମଟା ଚଣ୍ଡୀ ପରିଜା ଡିରେକ୍ସନରେ ଆଜି ପର୍ଯ୍ୟନ୍ତ ଫିଲ୍ମ ଯେତେ ଫିଲ୍ମ ଚଣ୍ଡୀ ପରିଜା କରିଛନ୍ତି, ଭଲ ସିନେମା ବି କରିଛନ୍ତି। ଓଡ଼ିଶା ଦର୍ଶକକୁ ଜାଣିଛନ୍ତି ଯେ ଚଣ୍ଡୀ ପରିଜା ଓଡ଼ିଶା ଦର୍ଶକଙ୍କର ମାନେ ମନ କଥା, ଦିଲ କଥା ଜାଣିଛନ୍ତି, କେଉଁ ଟାଇପ୍ର ଫିଲ୍ମ କଲେ ମାନେ ରଜରେ ରିଲିଜ୍ ହେବ ଆଉ ଏଣ୍ଟରଟେନମେଣ୍ଟ କରିବେ।
ହୁଁ
ଯେତେବେଳେ ଚଣ୍ଡୀ ପରିଜା, ସ୍ବରାଜ ଆଉ ଶିବାନୀ ଅଛନ୍ତି ତ ନିଶ୍ଚୟ ଭଲ ସିନେମା, ହିଟ୍ ସିନେମା।
ହୁଁ
ସେଥିପାଇଁ ମୁଁ ଏ ସିନେମାଟାକୁ କଲି, କମ୍ପ୍ଲିଟ୍ ହେଇଗଲା ସିନେମା ଆଉ ଏ ରଜରେ ରିଲିଜ୍ ହେଉଛି। ଓଡ଼ିଶାବାସୀମାନେ ନିଶ୍ଚୟ ଏଇ ସିନେମାଟାକୁ ଏନ୍ଜୟ କରିବେ।
ନିଶ୍ଚୟ। ସ୍ବରାଜ, ଆମେ ଗତ 2 ବର୍ଷ ହେଲାଣି ପୁରା ଫିକା ଫିକାରେ ଘରେ ରହିକି ଅନଲାଇନ୍ ରଜ ସବୁ ପାଳନ କରୁଥିଲୁ। ରଜ ଟାଇମ୍ରେ ବି ଶିବାନୀଙ୍କ ସହିତ ରଜ କେମିତି ପାଳନ କରୁଥିଲେ ମୁଁ ନିଜେ ଇଣ୍ଟରଭ୍ୟୁ ନେଇଛି କେବଳ ଅନଲାଇନ୍ରେ, କାହିଁକିନା ଆଉ ସେ ପୂର୍ବର ସିଚୁଏସନ୍ ନଥିଲା। କିନ୍ତୁ ଏଥର ରଜର ପୁରା ଧମାଲ ହବ, ଆପଣଙ୍କ ଯୋଡ଼ି ଆଶା କରୁଛୁ କମାଲ କରିବ ବୋଲି। କିନ୍ତୁ ଯେତେବେଳେ ପ୍ରିମିୟର ହୁଏ, ଆମେ ପ୍ରାୟତଃ ଦେଖିଛୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ କଟକ ଭୁବନେଶ୍ୱରରେ ହିଁ ସୀମିତ ରହିଯାଉଛନ୍ତି। ସେମିତି ଆପଣ କେବଳ କଟକ ଭୁବନେଶ୍ୱରରେ ହିଁ ରହିବେ ନା ପ୍ରତ୍ୟେକ ଜିଲ୍ଲାକୁ ଦିନେ ଦିନେ ଯିବେ ଏବଂ ନିଜ ଫ୍ୟାନ୍ସ ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ସିନେମା ହଲରେ?
ଏଥର ଦେଖନ୍ତୁ, ଯେତେବେଳେ 2-2.5 ବର୍ଷ ଆମେ ଘରେ ଥିଲୁ, ସେତେବେଳେ ସବୁ ଆର୍ଟିଷ୍ଟ ପ୍ରାୟ ଯେଉଁମାନେ କଳାକାର ସମସ୍ତେ ଗୋଟେ ମାନେ ଡିପ୍ରେସନ ଗୋଟେ ଆସିଯାଇଥିଲା ଯେ ନାଇଁ, ସିନେମା କେବେ ରିଲିଜ ହବ, ଆମେ କେବେ ପୁଣି ବାହାରକୁ ଆସିବୁ, କେବେ ଆମ ସିନେମା ରିଲିଜ ହବ, 50%ରୁ 100% ଅକ୍ୟୁପେନ୍ସି ହଉ ହଉ ପୁଣି ଆଉଥରେ ଲକଡାଉନ ହେଇଯାଉଥିଲା। ତେଣୁ ବହୁତ କାଠିକର ପାଠ ଥିଲା ଆମ ପାଇଁ ସିନେମା ରିଲିଜ କରିବା। ତ ଦୀର୍ଘ 2.5 ବର୍ଷ ପରେ ଯୋଉ ସିନେମାଟା ରିଲିଜ ହଉଛି, ନିଶ୍ଚିତ ଭାବରେ ମାନେ ଆମେ ଯାହା ପୂର୍ବରୁ ସ୍କୋର କରିଥିଲୁ that's different thing, ଏବଂ ବର୍ତ୍ତମାନ ଯୋଉଟା ସ୍କୋର କରିବୁ ସେଟା ଆମ ଫ୍ୟୁଚର ପାଇଁ କାମରେ ଲାଗିବ, ଆମ ଫ୍ୟୁଚର କ୍ୟାରିୟର ପାଇଁ କାମରେ ଲାଗିବ। ତେଣୁ ଯେହେତୁ ଦିଲ ମୋର ମାନେ ନାକୁ ନେଇକି ଆସୁଛୁ, ତେଣୁ ଗୋଟେ ଭଲ ସିନେମା, ଯେମିତି ମୁଁ ଆଗରୁ କହି ଆସିଛି ଯେ ମୁଁ ସବୁବେଳେ ପ୍ରତିଶ୍ରୁତି ଦିଏ ଯେ ମୋର ଯେତେକ ସିନେମା ହବ ନିଶ୍ଚିତ ଭାବରେ ଭଲ ସିନେମା ହିଁ ଆପଣମାନଙ୍କୁ ଦେବି ଏବଂ ଆପଣଙ୍କ ଟିକେଟର ପଇସା ବସୁଲ କରେଇବି, ଆପଣଙ୍କ ଯେମିତି ଫେରସ୍ତ ହବ ଆପଣଙ୍କ ପାଖକୁ। ତେଣୁ ସେଇଭଳିଆ ଯେହେତୁ ସିନେମାଟା ନେଇକି ଆସୁଛି, ତେଣୁ ମୋର ମଧ୍ୟ ଦାୟିତ୍ୱ ଯେ ମୋ ଦର୍ଶକମାନଙ୍କ ପାଖକୁ ମତେ ପହଞ୍ଚିବାକୁ ପଡିବ ଏଥର। ଆଣ୍ଡ କେବଳ କଟକ ଭୁବନେଶ୍ୱର ନୁହେଁ, ମୁଁ ଲାଇଭରେ ମଧ୍ୟ କହୁଛି, ବ୍ରହ୍ମପୁର, ବାରିପଦା, ରାୟଗଡ଼ା ଆଣ୍ଡ ଆମେ ବହୁତ ବହୁତ ଜାଗା ଏବେ ପୁରା ପ୍ଲାନ୍ ଆଉଟ୍ କରୁଛୁ ଯେ ପ୍ରତ୍ୟେକଟା ଥିଏଟର ଆମେ ଚେଷ୍ଟା କରିବୁ ଭିଜିଟ୍ କରିବା ପାଇଁ। ଏବଂ that two ତା ସହିତ ଏଇ ସିନେମାଟି ମୁମ୍ବାଇରେ ମଧ୍ୟ ରିଲିଜ ହେଉଛି। ମୁମ୍ବାଇ, ଛତିଶଗଡ଼, ସୁରଟ, ବାଙ୍ଗାଲୋର ଆମେ ଏପଟେ ବି ପ୍ଲାନ୍ କରୁଛୁ ଏବଂ ମୁମ୍ବାଇରେ ପ୍ରମୋସନ ଆମେ ପ୍ରଥମେ ଷ୍ଟାର୍ଟ କରିଲୁ ଏବଂ ତାପରେ ଆମେ ଓଡ଼ିଶାକୁ ବର୍ତ୍ତମାନ ଆସିଛୁ ପ୍ରମୋସନ ପାଇଁ। ସୋ ହୋପ୍ କି ଆମ ଓଡ଼ିଶାରେ ଥିବା ଦର୍ଶକମାନଙ୍କ ସହିତ ଯୋଉମାନେ ଯୋଉ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ଏଥର ରଜରେ ଆମ ସହିତ ଦିଲ ମୋର ମାନେନା କହିପାରିବେ।
ନିଶ୍ଚୟ। ତାହେଲେ ପ୍ରବାସୀ ଓଡ଼ିଆମାନଙ୍କୁ ଆପଣ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛନ୍ତି। ଯେତେବେଳେ ଓଡ଼ିଆ ମୁଭି ରିଲିଜ୍ ହୁଏ, ପ୍ରବାସୀ ଓଡ଼ିଆମାନେ ବି ବହୁତ ଇଚ୍ଛା କରନ୍ତି ଦେଖିବା ପାଇଁ, କିନ୍ତୁ ଓଡ଼ିଶାକୁ ଆସିବେ, ସିନେମା ହଲରେ ଦେଖିବେ, ସେଇଟା ଟିକେ ସମ୍ଭବ ହୋଇପାରୁନଥିଲା। କିନ୍ତୁ ସ୍ବରାଜ ଆଉ ଶିବାନୀ ଏବେ ଯାଇ ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିବେ, ମାନେ ସେମାନଙ୍କ ପାଖ ସିନେମା ହଲରେ ତାଙ୍କ ଫିଲ୍ମ ରିଲିଜ୍ ହେବ ଦିଲ ମୋର ମାନେନା। ଏବେ ବାପୁନ କୁମାର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ଆପଣ ଟିକେ ବିଳମ୍ବରେ ଆମ ସହିତ ଯୋଡ଼ି ହେଲେ। ଗୋଟେ ଫିଲ୍ମ ଯେତେବେଳେ ତିଆରି ହୁଏ, ଯେତେବେଳେ ମୁଖ୍ୟ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଛୋଟ ଛୋଟ କ୍ୟାରେକ୍ଟର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରଥମେ ପ୍ରଡ୍ୟୁସର ମାନେ ଯେତେବେଳେ କାହାଣୀକି ଶୁଣନ୍ତି, ସେତେବେଳେ ମନ ଭିତରେ ଗୋଟେ ଇଚ୍ଛା ଆସେ, ନାହିଁ ଯାହା ବି ହେଇଯାଉ ଆମେ ଏଇଟାକୁ ପ୍ରଡ୍ୟୁସ୍ କରିବୁ। ଯେତେବେଳେ ଆପଣ ଫିଲ୍ମର କାହାଣୀ ଶୁଣିଲେ, ଟାଇଟେଲ ଶୁଣିଲେ, ସେତେବେଳେ କ'ଣ ସେ ଫିଲିଙ୍ଗସ୍ କ'ଣ ଥିଲା ଆପଣଙ୍କର?
ଫାଷ୍ଟ ମେନ୍ କଥା, ୟଙ୍ଗ ଯୋଡ଼ିକି ନେଇକି ଫାଷ୍ଟ କାମ କରିଥିଲୁ।
ହୁଁ
ଆଉ ପ୍ରଥମେ ଯେଉଁ କରୋନା ଟାଇମ୍ରେ ଆମେ ଯେଉଁ ମୁମେଣ୍ଟ ରିଲିଜ୍ କରିବାର ଥିଲା, ସେଇଟା ହିଁ କରି ତ ପାରିଲୁନି।
ହୁଁ ହୁଁ
ତାପରେ ଏବେ ଯେଉଁଟା ଆମେ ଯେଉଁ ମୁମେଣ୍ଟରେ ଆମେ ଏବେ କରୁଛୁ, ଯେଉଁଟାକି ଶ୍ରୀଧର ମାର୍ଥା ଯିଏ ବଡ଼ ଭାଇ ମୋର, ସିଏ ବି ମୋତେ ବହୁତ ହେଲ୍ପ ସହଯୋଗ କଲେ। ତ ଆଜି କିନ୍ତୁ ବହୁତ ଖୁସି ଲାଗୁଛି କି ସ୍ବରାଜ ଶିବାନୀ ଆଉ ଚଣ୍ଡୀ ପରିଜା ଆଉ ପ୍ରେମାନନ୍ଦ ଯିଏ ବି କରିଛନ୍ତି, ବହୁତ ମାନେ ଏତେ ବହୁତ ବଢ଼ିଆ କରିଛନ୍ତି, ଯେଉଁଟାକି ବହୁତ ଖୁସି ଆମେ। ଆଉ ଦର୍ଶକକୁ ମନ ଛୁଇଁଲା ଭଳିଆ ଫିଲ୍ମଟେ ଆମେ କରିଛୁ, ଆଉ ଯେଉଁଟାକି ଭଲ ଲାଗିବ।
ହୁଁ ହୁଁ
ଆଉ ତା ସହିତ ମୋତେ ବହୁତ ହେଲ୍ପ ଆଉ ସହଯୋଗ କରିଛନ୍ତି ମୋ ବଡ଼ ଭାଇ ଶ୍ରୀଧର ମାର୍ଥା ଯିଏ ବସିଛନ୍ତି, ତ ତାଙ୍କରି ସହଯୋଗରେ ଆଜି ଫିଲ୍ମଟି ରିଲିଜ୍ ହେଇପାରୁଛି।
ହୁଁ ଆଜ୍ଞା, ଆପଣଙ୍କୁ ତ ସହଯୋଗ କରିଛନ୍ତି ଶ୍ରୀଧର ମାର୍ଥା ସାର୍, କିନ୍ତୁ ଶିବାନୀଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶିବାନୀ, ଆପଣଙ୍କୁ ସ୍ବରାଜ କେତେ ହେଲ୍ପ କରିଛନ୍ତି ଏ ସୁଟିଂ ଟାଇମ୍ରେ ମୁଭିର?
ଅବଭିୟସଲି ଗୋଟେ ଛୁଆବେଳୁ ଯେହେତୁ ମିଶିକି କାମ କରିଛୁ, ତ ସେ ବଣ୍ଡିଙ୍ଗ ସେଟା ଥିଲା।
ହୁଁ ହୁଁ ହୁଁ
ତ ଫାର୍ଷ୍ଟରୁ ହିଁ ମାଇଣ୍ଡରେ ଥାଏ ଯେ ଗୋଟେ କୋଅପରେସନ ରହିବ, ସେତିକି ଗୋଟେ କଣ କହନ୍ତି, କମ୍ଫର୍ଟ ଲେଭେଲ ଗୋଟେ ଥିବ କାମ କଲା ବେଳେ। ବଟ୍ କାମ କଲା ପରେ ପୁଣି ହିରୋ ହିରୋଇନ ହିସାବରେ, ଲିଡ୍ ହିସାବରେ କାମ କଲା ପରେ I felt କି ଆପଣମାନଙ୍କୁ କହିଦଉଛି, ସ୍ବରାଜ ଯେତିକି ବୁଝାନ୍ତିନି ତାଠୁ ବେଶୀ ଗାଳି କରନ୍ତି।
ମାନେ ଏଇଟା ବି ଲାଇଭରେ କହିବା ନିହାତି ଦରକାର ଥିଲା।
ତ ଯାହା ବି ମୋ ଦ୍ୱାରା ଭୁଲ ହୁଏ, ଇନଫ୍ୟାକ୍ଟ ମୋ ଭଲ ପାଇଁକି ହିଁ କୁହନ୍ତି।
ହଁ, ସେଇଟା ମେନସନ କର।
ଯୋଉଠି କୋଉ ସିନ୍ରେ କୋଉଠି ବେଟର ହେଇପାରିବ, କୋଉଠି କଷ୍ଟ୍ୟୁମ୍ ଆଉ କେମିତି ଟିକେ ଏନହାନ୍ସ ହେଇପାରିବ, ସେଇ ସବୁ ଜିନିଷରେ ଯେତିକି ଦରକାର ସେତିକି ସେ କୁହନ୍ତି, ହେଲ୍ପ କରନ୍ତି, ସଜେଷ୍ଟ କରନ୍ତି। ପ୍ଲସ୍ ସିନ୍ସରେ ବି ଆମେ ଆମର ଡିସ୍କସ୍ କରିକି ଯେମିତି ବେଟର ହେଇପାରିବ ଆଉଟପୁଟଟା, ସେଇ ବାବଦରେ ବହୁତ ଚେଷ୍ଟା କରିଛୁ।
ମାନେ କଷ୍ଟ୍ୟୁମ୍ ଆଇଡିଆ ବି ସ୍ବରାଜଙ୍କର ରହିଛି।
ଆଜ୍ଞା।
ଶିବାନୀ ଯେମିତି କହିଲେ କଷ୍ଟ୍ୟୁମ୍ ସେ କ'ଣ ମାନେ ଟିକେ ଚୁଜ୍ କରିବେ, ସେଥିରେ ବି ଗୋଟେ ସଜେସନ୍ ଦିଅନ୍ତି, ଆଇଡିଆ ଦିଅନ୍ତି, ମାନେ ସେ ଦିଗରେ ବି ସେ ନିପୁଣ ଅଛନ୍ତି ସ୍ବରାଜ।
ମୁଁ ଆକ୍ଚୁଆଲି ସବୁ ଜାଗାରେ ମାନେ ଅନ୍ୟଟି କୋଉଠି ଦିଏ ନାହିଁ, ଯେହେତୁ ସାନବେଳୁ ଚିହ୍ନା ପରିଚୟ, ଏକାଠି ସାଙ୍ଗ ଏବଂ ସାନବେଳୁ ଫ୍ୟାମିଲି ରିଲେସନ, ତେଣୁ ସେଇ ବଣ୍ଡିଙ୍ଗଟା ଯେହେତୁ ରହିଛି, ତେଣୁ ସେତିକି ଫ୍ରିଲି ଆମେ କାମ କରିପାରୁଛୁ। ଆଣ୍ଡ ସବୁ ଓଭରଅଲ୍ ସବୁ ଟପିକ୍ ଉପରେ ଆମେ ଡିସ୍କସ୍ କରିକି ଗୋଟେ କେମିତି ଗୋଟେ ଭଲ ସିନେମା ତିଆରି କରିପାରିବା, ସେଇଟା ମୋଟୋ ଥିଲା। ଏବଂ ଯେହେତୁ ପ୍ରଥମ ସିନେମା ଦି ଜଣଙ୍କର ମିଶିକି, ତେଣୁ ନର୍ଭସନେସ୍ ବି ତାଠୁ ବେଶୀ ଅଛି ଯେ ଦର୍ଶକ ଆମ ଯୋଡ଼ିଙ୍କୁ ପସନ୍ଦ କରିବେ ନା ନାହିଁ।
ଆଜ୍ଞା, ଶ୍ରୀଧର ସାର୍, ଆପଣ ଏଥିରେ ଖଳନାୟକ ଭୂମିକାରେ ନଜର ଆସିବେ। ଯେତେବେଳେ କାହାଣୀ ଶୁଣିଲେ ଆପଣଙ୍କ ମନରେ ଇଣ୍ଟରେଷ୍ଟ ଆସିଲା, ତା କାହାଣୀକୁ ଆପଣ ପୁରା ଫିଟ୍ ହେଉଥିଲେ ଆଉ ନିର୍ଦ୍ଦେଶକ ଆପଣଙ୍କୁ ଚୁଜ୍ କଲେ?
ନିର୍ଦ୍ଦେଶକ ଚୁଜ୍ କଲେ। ମୋର ଯେଉଁଭଳିଆ କଷ୍ଟ୍ୟୁମ୍ ପିନ୍ଧୁଛି, ଆଉ କଷ୍ଟ୍ୟୁମ୍ ଦେଖିକି ନିର୍ଦ୍ଦେଶକ ଚିନ୍ତା କଲେ ଯେ ନ୍ୟୁ ଟାଇପ୍ର ଲାଗିବ ଗୋଟେ ଭିଲିଆନ, ସମସ୍ତେ ଭିଲିଆନ କରୁଛନ୍ତି, ଭିଲିଆନ ନ୍ୟୁ ଟାଇପ୍ର ଲାଗିବ, ଆଉ ଆପଣ କରନ୍ତୁ ଏଇଟା। ମୁଁ ନାହିଁ କଲି, ମୁଁ କହିଲି ପାରିବିନି ଆକ୍ଟର, ମୁଁ ଆକ୍ଟର ନୁହଁ, ଆଉ ମୁଁ କେମିତି କରିବି? କିନ୍ତୁ ମୋତେ ବାଧ୍ୟ କରିକି ଯେତେବେଳେ ଦେଲେ, ଆଉ ମୋତେ ମୁଁ ବି ଚେଷ୍ଟା କଲି ଆହୁରି କେମିତି ଭଲ କରିପାରିବି।
ବହୁତ ଭଲ ବି ହେଇଛି, ବହୁତ ଭଲ ବି ହେଇଛି।
ହଁ, ଆଉ ଭଲ ବି ହେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି ଭଲ ହେଇଛି ବୋଲି। ଆଉ ସିନେମା ହଲରେ ଦେଖିଲା ପରେ ସମସ୍ତଙ୍କୁ ମନକୁ ଆସିବ କେମିତି ଭିଲିଆନ ସାଉଥ ଷ୍ଟାଇଲର ଲାଗୁଛି, ଆଉ ନ୍ୟୁ ଟାଇପ୍ର।
ଆଜ୍ଞା, କିନ୍ତୁ ଆମେ ଟ୍ରେଲରରୁ ଯାହା ଦେଖିଛୁ ତ ଆପଣ କେବେ ଲାଗୁନାହାନ୍ତି ବହୁତ ନୂଆ କାମ କରୁଛନ୍ତି ବୋଲି, ସେମିତି ଯେମିତି ପ୍ରଫେସନାଲ ଆଗରୁ ବହୁତ କରିସାରିଛନ୍ତି ଆକ୍ଟିଂ ଆପଣ। ଆଚ୍ଛା ବାପୁନ ସାର୍, ଆପଣଙ୍କୁ ମାନେ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ ମନ କେମିତି ବଳିଲା? ନା କଳାକୁ ଯଦି ଭଲ ପାଉଥିଲେ କେବେ ଇଚ୍ଛା କରିନାହାନ୍ତି ଆପଣ ବି ଶ୍ରୀଧର ସାର୍ଙ୍କ ଭଳିଆ ଟିକେ ଆକ୍ଟିଂ କରିବେ?
ନାଇଁ, ମୁଁ କଳା ଲାଇନରେ ପାଖାପାଖି 15 ବର୍ଷ ହେଲା ଅଛି, ଏ ଲାଇନ୍ ସହିତ ଜଡ଼ିତ। ଯେହେତୁ ମୁଁ କିଛି ଗୀତ ଫୀତ ଗାଏ ଛୁଆଟି ବେଳୁ, କଳା ଲାଇନ୍ ତ ୱିକନେସ୍ ଅଛି ବହୁତ, ଇଣ୍ଡଷ୍ଟ୍ରି ଲାଇନ୍ ସହିତ ଜଡ଼ିତ ଅଛି। ଆଉ ଫାଷ୍ଟ ବହୁତ ମୁଁ ପ୍ରଥମେ ଯେତେବେଳେ ସ୍ବରାଜ ଆଉ ଶିବାନୀକି ନେଇକି କାମ ଷ୍ଟାର୍ଟ କରିଥିଲି, ଫାଷ୍ଟ ସେ ଯେଉଁଟା ସ୍ବରାଜ ଏବେ କହିଲେ, ଯେଉଁଟାକି ସେ ନୂଆ ଯୋଡ଼ି ଭିତରେ ସ୍ବରାଜ ଶିବାନୀ ଫାଷ୍ଟ ଏଣ୍ଟ୍ରି କଲେ, ସେଇଟାକି ମୋତେ କାମର ସିଏ ଦୁଇ ଜଣ ସାନ ଭାଇ ଭଉଣୀ ହିସାବରେ ବହୁତ ସପୋର୍ଟ କରିଛନ୍ତି ପ୍ରଥମରୁ ଆଜି ଷ୍ଟିଲ୍ ଦେନ୍ ଏପର୍ଯ୍ୟନ୍ତ ବହୁତ ସପୋର୍ଟ କରିଛନ୍ତି ଆଉ ଏତେ ଭଲ କାମ କରିଛନ୍ତି ଯେଉଁଟାକି ମୁଁ ନିଜକୁ ତ ଖୁସି ଯେତିକି ଅଛି, ଦର୍ଶକଙ୍କର ଏବେଠୁ ଯେତିକି ଖୁସି, ଦର୍ଶକର ମାନେ ଯେଉଁ ଆସୁଛି ଆମକୁ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ଏବେ ଯେତିକି ଆସିଲାଣି, ତ ମୁଁ ନିଜକୁ ନିଜେ ଯେହେତୁ ତାରିଣୀଙ୍କ ନାଁରେ ମୋର ପ୍ରଡକ୍ସନ୍ ହାଉସ୍, ତ ସେ ମାଆଙ୍କର ଆଉ ଏତିକି ସେ ଛୁଆ ଦୁଇ ଜଣ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଯେଉଁଟାକି ସେ ଯେଉଁ ଫିଲ୍ମର ଯେଉଁଟା ଯେମିତି କରିବାର ଥିଲା, ଯେଉଁଟାକି ତାଠୁ ଆହୁରି ଅଧିକା ହିଁ କରିଛନ୍ତି, ଯେଉଁଟାକି ବହୁତ ଖଟିଛନ୍ତି। ତ ସମସ୍ତେ ଏଇ ଫିଲ୍ମର ଆମର ବହୁତ ସମସ୍ତେ ଆମର ପରିଶ୍ରମ କରିଛନ୍ତି ଆଉ ବହୁତ ଭଲ ମୁଭିଟେ। ତ ଆମେ ନିଜକୁ ନିଜେ କହିବାଟା ନା, ଆଉ ଭଗବାନ, ଦର୍ଶକ ହେଲେ ଭଗବାନ, ତ ସେଇମାନେ ତାପରେ ରେଜଲ୍ଟ ଯାହା ଦେବେ। ଆଉ
ଓକେ, ସ୍ବରାଜ, ଦିଲ ମୋର ମାନେ ନା, ଆମେ ସମସ୍ତେ ଅପେକ୍ଷା କରୁଛୁ ରଜକୁ ଆସୁ ଆଉ ଲୋକ ଥରେ ଦେଖିଲା ପରେ ବି କୁହନ୍ତୁ କି ଯେ ଦିଲ ମୋର ମାନେ ନା, ଆଉ ଥରେ ଆମେ ଦେଖିବୁ ଏ ମୁଭିଟାକୁ। ତେବେ ଏ ଫିଲ୍ମର କ୍ୟାଚି ଜିନିଷ କ'ଣ ଅଛି ଯୋଉଟାକୁ ଦର୍ଶକ ଦେଖିଲା ପରେ ବହୁତ ପସନ୍ଦ କରିବେ ଏବଂ ଫିଲ୍ ବି କରିବେ ଆମେ ପୂର୍ବରୁ ବୋଧେ କୋଉ ଓଡ଼ିଆ ସିନେମାରେ ଏଇଟା ଦେଖିନୁ?
ଆଉ ମତେ ଟିକେ ଅଡ଼ିଓଟା କ୍ଲିୟର ହଉନି, ଆଉ ଥରେ।
କହିଲି ଦିଲ ମୋର ମାନେ ନା, ଯେମିତି ଫିଲ୍ମର ଟାଇଟଲ ଅଛି ସେମିତି ରଜ ରିଲିଜରେ ଯେତେବେଳେ ହେଉଛି ଲୋକ ଦେଖିବେ ଫିଲ୍ମଟାକୁ, ଯେମିତି ବାରମ୍ବାର କହିବେ ଆମ ଦିଲ ମାନୁନି, ଆଉ ଥରେ ଆମେ ଦେଖିବୁ। ସେ ଦିଲ ମୋର ମାନେ ନାର କ୍ୟାଚି ଜିନିଷ କ'ଣ ଅଛି ଯାହାକୁ ଦର୍ଶକ ଥରେ ଦେଖିଲା ପରେ ଭାବିବେ କି ଯେ ହଁ, ଆମେ ପୂର୍ବରୁ କୋଉ ଓଡ଼ିଆ ଫିଲ୍ମରେ ଏସବୁ ଦେଖିନୁ?
ମୁଁ ଯେମିତି ଫର୍ଷ୍ଟରୁ କହିଲି, ସିନେମାର ଟାଇଟେଲ ହେଉଛି ଦିଲ ମୋର ମାନେ ନା। ସମସ୍ତେ କୁହନ୍ତି ଯେ love story, love story, love story, love story ହେଉଛି, କ'ଣ ହେଉଛି, କିନ୍ତୁ ଲଭ୍ ଷ୍ଟୋରିରେ ଖାସିୟତ ହେଉଛି ଆମର ମାନେ ଟିନ୍ ଏଜ୍ ପିଲାଙ୍କର ବେଶୀ ଖାସିୟତ।
ହୁଁ ହୁଁ
ତେଣୁ ଯେହେତୁ ମୁଁ ଅଛି ଏବଂ ଶିବାନୀ ଅଛନ୍ତି, ଯେମିତିକି ଦର୍ଶକ ଆମର ଏଇ କ୍ୟାଟେଗୋରୀର ଫିଲ୍ମକୁ ବେଶୀ ଭଲ ପାଇବା ଆଗରୁ ଦେଇଛନ୍ତି। ତେଣୁ ଯେତେବେଳେ ଗୋଟେ ଫାର୍ଷ୍ଟ ଟାଇମ୍ ଯୋଡ଼ି ଆସୁଛି ଦି ଜଣଙ୍କର, ଏବଂ ଯେମିତି ବାପନ ଭାଇ କହିଲେ କି ଗୋଟେ ଫ୍ରେଶନେସ୍ ସେଇଠି ହିଁ ଅଛି ଯେ ଦିଲ ମୋର ମାନେନାରେ ନୂଆ ଜିନିଷ କ'ଣ ଅଛି। ନୂଆ ଜିନିଷ ହେଉଛି ସ୍ବରାଜ ଶିବାନୀ ଅଛନ୍ତି, କାରଣ କୌଣସି ସିନେମାରେ ଆସିନାହାନ୍ତି। ଆମେ ପ୍ରଥମେ କେବଳ ଚାଇଲ୍ଡ ଆର୍ଟିଷ୍ଟ କରିଥିଲୁ ପହିଲି ରଜରେ, ତାପରେ ଏଇଟା this is our first film as hero and heroine. ଆଉ ଫ୍ରେଶନେସ୍ ଏଇଆ ରହୁଛି music, Premananda sir excellent music କରିଛନ୍ତି ଏବଂ ଯୋଉ ଗୀତ କି ବର୍ତ୍ତମାନ ଭିତରେ ସବୁଆଡ଼େ ସମସ୍ତଙ୍କ ପାଖରେ ଆମେ ଶୁଣିବାକୁ ପାଉଛୁ।
ହୁଁ
ଆଣ୍ଡ ତା ସହିତ ଚଣ୍ଡୀ ସାର୍ଙ୍କର ଡିରେକ୍ସନ ରହିଛି ଗୋଟେ। ଚଣ୍ଡୀ ସାର୍ଙ୍କର ଅନ୍ୟ ହିରୋ ହିରୋଇନଙ୍କ ସହିତ ସାର୍ ତ କରିଛନ୍ତି, ମୋର ପ୍ରଥମ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋର ପ୍ରଥମ ସିନେମା ସାର୍ଙ୍କ ସାଙ୍ଗେ ଥିଲା।
ହୁଁ ହୁଁ
ତ ସାର୍ ଯୋଉ ଟିନ୍ ଏଜ୍ ପିଲାଙ୍କୁ ନେଇକି କାମ କରିବା, it's a new thing. ତେଣୁ ସାର୍ କେବେ କରିନାହାନ୍ତି ମୁଁ ଯେତିକି ଜାଣିଛି। ତେଣୁ ଆମ ଏଜ୍କୁ ନେଇକି କରିବା ଆଣ୍ଡ ଭିଜୁଆଲାଇଜ କରିବା ଏବଂ ସେମିତି ଗୋଟେ ବଡ଼ କାନଭାସର ଫିଲ୍ମଟେ ତିଆରି କରିବା ଏବଂ that two ଗୋଟେ ଆଉ ଗୋଟେ ନୂତନତ୍ୱ ଏଇ ସିନେମାରେ ମୁଁ କହିବା ପାଇଁ ଚାହିଁବି। ନୂତନତ୍ୱ ତ ନୁହେଁ, ନିଶ୍ଚିତ ଭାବରେ ଆମ ପାଇଁ ଆମେ ସେଇ ଯୋଉ ଶୂନ୍ୟ ଜାଗାଟା ହେଇଯାଇଛି ତାକୁ ତ କେହି ଫିଲ୍ଅପ୍ କରିପାରିବେନି, କିନ୍ତୁ ଏତିକି କହିବା ପାଇଁ ଚାହିଁବି ଯେ ଏଇ ସିନେମାରେ ଶେଷ ଥର ପାଇଁ ଆପଣମାନେ ମିହିର ଦାସ ସାର୍ଙ୍କର ଅଭିନୟ ଏବଂ ସଲିଲ ମିତ୍ର ସାର୍ଙ୍କର ଅଭିନୟ ଆପଣ ଦେଖିବାକୁ ପାଇବେ। ଏବଂ ସେଇଟା ହିଁ ମତେ ଲାଗେ ଯେ ବର୍ତ୍ତମାନ ଟାଇମରେ ସବୁଠୁ ଭାଇଟାଲ ଫିଲ୍ମ ପାଇଁ, ଆମ ଫିଲ୍ମ ପାଇଁ, ଯେ ସାର୍ଙ୍କର ସହିତ ସ୍କ୍ରିନ୍ ସେୟାର କରିବାର ଏଇଟା ମୋର ଶେଷ ସୁଯୋଗ ଥିଲା, ସମସ୍ତଙ୍କ ପାଇଁ ଥିଲା।
ଆଉ ସେଥିପାଇଁ ବୋଧହୁଏ ହଁ ହଁ, ଆଉ ଆପଣଙ୍କ ପାଇଁ ବି ଗୋଟେ ସ୍ପେଶାଲ ଫିଲ୍ମ ହେଇକି ରହିଯିବ।
ନିଶ୍ଚିତ ନିଶ୍ଚିତ।
ଓକେ, ଆମେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖୁ ଚାରି ପାଞ୍ଚଟି ଗୀତ ସିଓର ଥାଏ, ସ୍ୟାଡ୍ ସଙ୍ଗ ତ ଥିବ, ରୋମାଣ୍ଟିକ୍ ବି ଥିବ, କିନ୍ତୁ ଲୋକ ଯଦି ରଜ ରିଲିଜ୍ ଆଉ ଦଶହରା ରିଲିଜ୍ରେ ଧୁମ୍ ଧଡ଼ାକା ଗୀତ ନ ଦେଖନ୍ତି ତାଙ୍କ ମନ ଟିକେ ଊଣା ହେଇଯାଏ। ଆଉ ସେମାନଙ୍କ ମନପସନ୍ଦର ବୋଧହୁଏ ସେଥିପାଇଁ ଆପଣ ସେମିତି ଗୀତ ସବୁ ଦେଇଛନ୍ତି ଯାହାକି ଶିବାନୀଙ୍କ ପାଇଁ ରୋଡ ଜାମ୍ ହେଇଛି ଆଉ ବାରଙ୍ଗ ପାଖରେ ହିଁ ସବୁ କିଛି ଟ୍ରାଫିକ୍ ଅଟକି ଯାଇଛି। ଏ ଧୁମଧଡ଼ାକା ଗୀତ କେମିତି?
ଗୀତ ହଉଛି ଝୁଲ ବେବି ଝୁଲ।
ହୁଁ
ଆମେ ଜାଣିନଥିଲୁ ଯେ ଏଇଟା ରଜରେ ରିଲିଜ ହବ ବୋଲି, କାରଣ ସେତେବେଳେ ଯେତେବେଳେ ସୁଟିଂ ପ୍ରଥମରେ ଆରମ୍ଭ ହେଇଥିଲା 2018 ମସିହା ଅକ୍ଟୋବର ମାସରେ, it's a long journey,
ହୁଁ ହୁଁ
phase by ଫେଜ୍ରେ ସ୍କେଡ୍ୟୁଲରେ ଆମେ ଫିଲ୍ମଟି କମ୍ପ୍ଲିଟ୍ କରିଛୁ। ବହୁତ ଟାଇମ୍ ଲାଗିଥିଲା ଫିଲ୍ମଟା କମ୍ପ୍ଲିଟ୍ କରିବା ପାଇଁ, 36 ଡେଜ୍ର ସୁଟ୍ ରହିଥିଲା। ତ ଯେତେବେଳେ ଗୀତ ତିଆରି ହେଇଥିଲା ସେ ଗୀତର ଲିରିକ୍ସ ରଖାଯାଇଥିଲା ଝୁଲ ବେବି ଝୁଲ, ବୟସ ତୋର କଞ୍ଚା ବାଁ ପାଣି ଖାଇ ଫୁଲ, ମାନେ କିନ୍ତୁ ଜଣା ନଥିଲା ଯେ ରଜରେ ହିଁ ସିନେମା ରିଲିଜ ହବ। ଏବଂ ଝୁଲ ବେବି ଝୁଲର ଅର୍ଥ ହଉଛି ହିରୋଇନ ଯିଏ ସିଏ ଦୋଳିରେ ଝୁଲିବେ, ମାନେ ମୁଁ ଯେତିକି ମିନିଂ ବାହାର କରିଦେଇଛି ବର୍ତ୍ତମାନ ରଜ ଗୀତ ପାଇଁ।
ଆଚ୍ଛା।
ତେଣୁ ରଜରେ ବାଜିବା ପାଇଁ ଯୋଉ ଡ୍ୟାନ୍ସ ନମ୍ବର ଦରକାର ପଡେ, ଆଣ୍ଡ ସବୁବେଳେ ମୋର ଯେତେକ ସିନେମା କରିଆସିଛି ସବୁବେଳେ ମୁଁ ଦେଖିଛି ଯେ ଦର୍ଶକଙ୍କର ଏକ୍ସପେକ୍ଟେସନ୍ସ ଥାଏ ଯେ ମୋ ସିନେମାରେ ନିଶ୍ଚିତ ଭାବରେ କିଛି ନା କିଛି ତ ଡ୍ୟାନ୍ସ ନମ୍ବର ନିହାତି ଥିବ।
ହୁଁ
ତେଣୁ ଯେହେତୁ ମୁଁ ବି ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରୁ ହିଁ ଆସିଛି ଏଇ ଫିଲ୍ଡକୁ, ତେଣୁ ଓଭିୟସଲି ପ୍ରେମା ସାର୍ ବି ବହୁତ ଲାଗିଛନ୍ତି ସେ ଗୀତକୁ ବନେଇବା ପାଇଁ, ବହୁତ ଭଲ ବନେଇଛନ୍ତି।
ହୁଁ
ଆଶୁତୋଷ ଭାଇ ଗାଇଛନ୍ତି, ଦୀପ୍ତିରେଖା ଅପା ଗାଇଛନ୍ତି, ଆଣ୍ଡ ଲିରିକ୍ସ ବହୁତ ହିଟ୍ ହେଇଛି ଏବଂ ଅଲରେଡି ୟୁଟ୍ୟୁବରେ ସେଟା 10 ମିଲିୟନ କି 12 ମିଲିୟନ ଭ୍ୟୁଜ ଯାଇସାରିଛି ତାର ଯୋଉ ଛୋଟ ପାର୍ଟଟା ଆମେ ଛାଡ଼ିଥିଲୁ।
ହୁଁ ସେଥିପାଇଁ ସ୍ବରାଜ ଯେହେତୁ ଠିଆ ପୁଚି ନାରଙ୍ଗ ଗୋଡ଼ ଦୁଇଟା Sarang, ହଁ ସ୍ବରାଜ, ଠିଆ ପୁଚି ନାରଙ୍ଗ ଗୋଡ଼ ଦୁଇଟା ସାରଙ୍ଗ, ଆଉ ଶିବାନୀଙ୍କ ପାଇଁ ରୋଡ ଜାମ୍ କଟକ ଠାରୁ ବାରଙ୍ଗ।
ତେଣୁ I wish କି ଆଜ୍ଞା
ତେଣୁ ଶିବାନୀଙ୍କ ମୁହଁରୁ ହିଁ ଆମେ ଏ ମୁଭିର ଗୋଟେ ଦୁଇ ଲାଇନ୍ କିଛି ଗୀତ ଶୁଣିନେବା, କାହିଁକିନା ଶିବାନୀ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଆଉ ତାଙ୍କ ଗୀତ ବି ମିଲନ ଛୁଇଁ ସାରିଛି। ଶିବାନୀ, କ'ଣ କହୁଛନ୍ତି? ଟିକେ ବୋରିଂ ବୋରିଂ ଲାଗୁନି ଶୋଟା? ଟିକେ ଯଦି ଆପଣଙ୍କ କଣ୍ଠରୁ ଦି ପଦ ଶୁଣି ନେବା ତାହେଲେ ଟିକେ ମାହୋଲଟା ପୁରା ସରଗରମ ହେଇଯିବ।
ୱେଲ୍, ଝୁଲ ବେବି ତ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ଥିଲା ଡାନ୍ସ ଦେଖେଇବା ପାଇଁ ଲୋକମାନଙ୍କୁ, because ଲୋକମାନେ ସବୁବେଳେ ଏକ୍ସପେକ୍ଟ କରିଥାନ୍ତି। And of course outdoor shoots ବହୁତ କଷ୍ଟ ଖରାରେ କରିବା, ତ ସେଇ କଷ୍ଟ ଭିତରେ ଆମେ ଆମର ବେଷ୍ଟ, ଲୁବୁନ ସାର୍ କୋରିଓଗ୍ରାଫି କରିଛନ୍ତି, ତ ତା ଭିତରେ ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁ। ତ ଫିଲହାଲ ଗାଇବା କଥା ଯଦି କହିଲେ ତାହେଲେ ଡାନ୍ସ ନମ୍ବର ଗାଇବାର ମୁଁ ସାହସ କରିବିନି।
ଠିକ ଅଛି, ଯୋଉଟା ଶିବାନୀଙ୍କୁ ପସନ୍ଦ ଆମେ ସେଇଟା ଶୁଣିବୁ।
I go for the title track, ଯୋଉଟା ଆମର ଫେଭରେଟ୍ ସମସ୍ତଙ୍କର। ଆଜ୍ଞା, thank you. ଦିଲ ମୋର ମାନେନା ଟାଇଟଲ ଟ୍ରାକ୍ ଅଲରେଡି ରିଲିଜ ହେଇସାରିଲାଣି ଆମର ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ, ତାର ଦେହରୁ ପଦେ ଗାଇ ଦଉଛି। ହେ ସୋନା ହେ ସୋନା, ତୋ ବିନା ମୁଁ ଚୁନା ଚୁନା, ହେ ଚାନା ହେ ଚାନା, ତୋ ବିନା ଭଲ ଲାଗେ ନା, ଟୁପୁର ଟାପୁର ସାରା ଜମାନା, ତୁ ଦିୱାନି କି ମୁଁ ଦିୱାନା, ତାନନା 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 ତାନନା, ଦିଲ ମୋର ମାନେ ନା, ये ଦିଲ ମୋର ମାନେ ନା, ଓ ଦିଲ ମୋର ମାନେ ନା, ये ଦିଲ ମୋର ମାନେ ନା। Thank you,
ବାह, ଓକେ, thank you. ଆମେ ସମସ୍ତେ ଟିକେ ଆଉ ଟିକେ ଉତ୍ଫୁଲ୍ଲିତ ହେଇଗଲୁ, ଆଉ ଟିକେ ସମସ୍ତଙ୍କ ମାନେ ମୋ ଦିଲ ତ ଗାର୍ଡେନ ଗାର୍ଡେନ ହେଇଗଲା, ସମସ୍ତଙ୍କ ମନ ଗାର୍ଡେନ ଗାର୍ଡେନ ହେଇଛି କି ନାହିଁ ସେଇଟା ମୁଁ କହିପାରିବିନି। ଆଚ୍ଛା ଶ୍ରୀଧର ସାର୍, ଯେତେବେଳେ ଫିଲ୍ମ ପାଇଁ ଲୋକେସନକୁ ଚୁଜ୍ କରାଯାଏ ସେତେବେଳେ ଆପଣ କ'ଣ ଭାବିଥିଲେ?
thank you.
କାହିଁକିନା ଆମେ ଯାହା ଦେଖୁଛୁ ଟ୍ରେଲରରେ, ଗୀତରେ, ପ୍ରାୟତଃ ଓଡ଼ିଶା ଭିତରେ ହିଁ ସୁଟ୍ କରାଯାଇଛି। ଆଜିକାଲି ଓଡ଼ିଆ ମୁଭି ବି ପ୍ରାୟତଃ ଫରେନ୍ରେ ସୁଟ୍ ହେଲାଣି। ଆପଣ କାହିଁକି ଡିସାଇଡ୍ କଲେ କି ଆମେ ଏଇଠି ହିଁ ସୁଟ୍ କରିବୁ?
ଲୋକେସନ୍ ଗୋଟେ ଫିଲ୍ମର ଆଉ ଗୀତର ଲୋକେସନ୍ ଆଟ୍ରାକ୍ଟିଭ ହେବା ଦରକାର, ଆଉ ଲୋକେସନ୍ଟା ହେଉଛି ମୁଖ୍ୟ। ଭଲ ଲୋକେସନ୍ ନହେଲେ ଗୀତ ଯେତେ ଲିରିକ୍ସ ଭଲ ହେଇଥାଉ ପଛେ ଆଉ ଗୀତ ଯେତେ ସିଙ୍ଗର ଭଲ, ଲୋକେସନ୍ ନହେଲେ ଆମେ ବୁଲି ବୁଲିକା ଲୋକେସନ୍ ଖୋଜିକି ଆମେ ସୁଟ୍ କରିଛୁ। ଆଉ ଭଲ ଭଲ ଲୋକେସନ୍, ଯେଉଁ ଲୋକେସନ୍ ହେଇନଥିବ ସେଇ ଲୋକେସନ୍ରେ ଆମେ ସୁଟିଂ କରିବାକୁ ପସନ୍ଦ କରିଛୁ।
ଯେଉଁ ଲୋକେସନରେ ସୁଟିଂ ହେଇନି
ଆଉ ବି ଖୋଜିଛୁ ଆମେ ଲୋକେସନ୍, ଭଲ ଲୋକେସନ୍ ଖୋଜିକି ବନେଇ ସୁଟିଂ କରିଛୁ।
ନେଇକି ବି ସୁଟିଂ କରା।
ଦେଖନ୍ତୁ, ଗୋଟେ ଗୀତରେ କେତେଟା ଲୋକେସନ୍ ଚେଞ୍ଜ ହେଉଛି, କେତେ ଡ୍ରେସ୍ ଚେଞ୍ଜ ହେଉଛି, କେତେ ମାନେ କଷ୍ଟ୍ୟୁମ୍ କେତେ ଚେଞ୍ଜ, କେତେ ପିଲା ନାଚୁଛନ୍ତି, ସେଇଟା ମାନେ ପ୍ରଯୋଜକ ଜାଣିଛି ତାର ମାନେ କଷ୍ଟଟା। ଆପଣଙ୍କୁ ଲାଗୁଛି ବହୁତ ସୁନ୍ଦର, ଯେଉଁଟା ବହୁତ ସୁନ୍ଦର ସେଇଟା ଗୋଟେ ପ୍ରଯୋଜକଙ୍କ ପାଇଁ ଭାରି କଷ୍ଟ, କାରଣ ସେଠି ବହୁତ ପଇସା ଖର୍ଚ୍ଚ ହେଇଥାଏ। ଆଉ ଯେଉଁଠି ଦୁଇ ଜଣ ନାଚୁଥିବେ, ତିନି ଜଣ ନାଚୁଥିବେ, ସେଠି କମ୍ ଖର୍ଚ୍ଚ, ଲୋକେସନ୍ ଖାଲି ଯାହା ଖର୍ଚ୍ଚ ଅଛି। କିନ୍ତୁ ମାନେ ଗୀତ ଗୋଟେ ଫିଲ୍ମ, ଗୋଟେ 10ଟା ଝିଅ ବାହାଘର କରିଦେବେ ଯେତିକି କଷ୍ଟ ନୁହଁ, ଗୋଟେ ଫିଲ୍ମ କରିବାଟା ତାଠୁ ଆହୁରି କଷ୍ଟ।
ଆଜ୍ଞା।
କାରଣ କେତେ ଆପଣ ମାନେ ଟେକ୍ନିକାଲ ଏତେ ପ୍ରୋବ୍ଲେମ୍ ଅଛି ୟା ଭିତରେ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ
ଆଜି ଆମକୁ ବହୁତ ଭଲ ଲାଗୁଛି। ତାପରେ ଆଉ ଗୋଟେ କଥା, ଇଏ ମୋତେ ଦୁଇ ଜଣ ମାନେ 2 ବର୍ଷ କରୋନା ବନ୍ଦ ରହିଲା, ଶୁଆଇ ଦେଇନାହାନ୍ତି, କେମିତି ରିଲିଜ୍ ହେବ
ହୁଁ ହୁଁ
କୋଉ ଦିନ ରିଲିଜ ହେବ, କେମିତି ହବ,
ହଲ୍ରେ, ହଲ୍ରେ ରିଲିଜ୍ ହେବ, ଆଉ ହଲ୍ରେ ରିଲିଜ୍ ହେବ କେମିତି। ସେମାନେ ଭଲ କୁହନ୍ତି, ଆପଣ ରିଲିଜ୍ କରିଦେଲେ ପଇସାଟା ଆପଣ ଭଲ ପଇସାଟା ଶୀଘ୍ର ପାଇଯିବେ, କିନ୍ତୁ ଲୋକ ତ ପୁଣି ଆସିଲେ ହେବ ନା।
କାହିଁକି ନା ଯେହେତୁ ଗୋଟେ ଭଲ ମୁଭିଟା କରାଯାଇଛି।
ଆଉ ଲୋକ ଆସୁନଥିବେ, ଆମେ ରିଲିଜ୍ କରିଦେବା ହଲ୍ରେ, ସମୟକୁ ଅପେକ୍ଷା କର, ୱେଟିଂ, ଇନ୍ତଜାର କା ଫଲ ମିଠା ହୋତା ହେ।
ନାଇଁ, ସେଇଟା ଆପଣ ବଡ଼, ଆପଣ ସେଇଥିପାଇଁ ସମୟକୁ ଅପେକ୍ଷା କରୁଛନ୍ତି।
ଆଜି ୱେଟିଂ କରିଥିଲେ ଆଜି ଆମ ରଜ
ଯେତେବେଳେ ଶିବାନୀ ଆଉ ସ୍ବରାଜ ସେମାନଙ୍କ ପାଖରେ ସେ ଧୈର୍ଯ୍ୟଟା ନାହିଁ। ଆଉ ଗୋଟେ କଥା, ଯେତେବେଳେ ପରୀକ୍ଷା ଆମେ ଦଉ ସେତେବେଳେ ପରୀକ୍ଷା ଫଳକୁ ତ ନିଶ୍ଚୟ ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁଟାକି ସ୍ବରାଜ ଆଉ ଶିବାନୀଙ୍କ ମଧ୍ୟରେ ବୋଧେ ଦେଖିବାକୁ ମିଳିଥିଲା। ଶ୍ରୀଧର ସାର୍।
ନିଶ୍ଚିତ ଭାବରେ ଏଠି ତ
ଆମ ମନରେ ଆକ୍ଚୁଆଲି ଗୋଟିଏ ହିଁ ଡର ଥିଲା, ଗୋଟେ ହିଁ ଏମ୍ ଥିଲା ଆମର ଯେ ଫିଲ୍ମଟା ଯେମିତି ହେଲେ ବି ଥିଏଟର୍ସରେ ରିଲିଜ ହେବା ଦରକାର, କାହିଁକି ନା ଯୋଉଟାକି ଆମ ସମସ୍ତଙ୍କର ମୋଟୋ ଥିଲା ଅବଭିୟସଲି, କାହିଁକି ନା ଲାଷ୍ଟ କିଛି ଇୟର୍ସ ଭିତରେ ବହୁତ ଲୋକ ଅବଭିୟସଲି ଡିଜିଟାଲ ପ୍ଲାଟଫର୍ମସକୁ ସିଫ୍ଟ କରିଗଲେଣି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ମୁଁ ୟା ଭିତରେ ଟିକେ ପରୀକ୍ଷା କରିଛି, ଟିକେ ଷ୍ଟଡି କରିଛି ଯେ ଥିଏଟର୍ସରେ ଫ୍ୟାମିଲି ସହିତ ଫିଲ୍ମ ଦେଖିବାର ଯୋଉ ମଜା, ଯୋଉ ଗୋଟେ ଟୁଗେଦରନେସ୍ ଯୋଉ ଅଛି, ସମସ୍ତଙ୍କ ସହିତ ମିଶିକି ଯିବା, ସେଇଠି ହଲରେ ଦେଖିବା, ତାର ଗୋଟେ ଅଲଗା ହିଁ ଏସେନ୍ସ, ଆଉ ବହୁତ
ଆମ୍ବିଏନ୍ସ
ହୁଁ ହୁଁ
ଲୋକ ସେଟାକୁ ମିସ୍ କରନ୍ତି। ତ ଆମ ମନରେ ସବୁବେଳେ ଥାଏ ଯେ ଯେମିତି ବି ହଉ ହଲ୍ରେ ରିଲିଜ୍ ହବ ଫିଲ୍ମ। ଆଣ୍ଡ ଧୈର୍ଯ୍ୟ ଅବଭିୟସଲି ବହୁତ ରଖିକି ହିଁ ରହିଛୁ ଆମେ, କେମିତି ଭଲରେ ସିନେମା ରିଲିଜ୍ ହେଇପାରିବ ଏବଂ ସେ ପ୍ରତି ସମସ୍ତଙ୍କର ଧ୍ୟାନ ରହିଥାଏ।
ହୁଁ ହୁଁ
ତ ଥିଏଟର୍ସରେ, ହଲ୍ରେ ଫିଲ୍ମ ଆଣିବା ପାଇଁ ଆମର ଟାର୍ଗେଟ ଥିଲା, ତ ସେଇ ପାଇଁ ଆମେ ଟିକେ ଅପେକ୍ଷା ହିଁ କରିକି ରହିଥିଲୁ।
ଅପେକ୍ଷା
ଆଉ ଏତେ ଦିନ ଅପେକ୍ଷା କରିଛନ୍ତି ମାନେ ଅପେକ୍ଷାର ଫଳ ନିଶ୍ଚୟ ମିଠା ହେବ।
ଥିଏଟର ହିଁ ଆମର ଥିଏଟର ହିଁ ପକେଇବାର ଥିଲା।
ହଁ।
ନିଶ୍ଚିତ।
ଦେଖାଯାଉ, ସେଟା ତ ଦର୍ଶକମାନଙ୍କ ଉପରେ, ଆମେ ନିଜେ ଜାଣିପାରିବୁନି ଯେ ଅପେକ୍ଷାର ଫଳ ସବୁବେଳେ ମିଠା ବୋଲି। ପିତା ବି ହେଇପାରେ, କିନ୍ତୁ ସେଟା ଦର୍ଶକ ଯାହା ଦେବେ, ଭଲ ହେଇଥିଲେ ତାଳି ଦେବେ, ଖରାପ ହେଇଥିଲେ ଗାଳି ଦେବେ, ସବୁ କିଛି ଏକ୍ସେପ୍ଟ କରିବା ଆମେ। ତାହେଲେ ଯାଇକି ଆଗକୁ ଆଉ ଅନ୍ୟ ସିନେମାରେ ତାକୁ ରେକ୍ଟିଫାଏ କରି ଭଲ ସିନେମା ତିଆରି କରିପାରିବା।
ଦର୍ଶକ ହେଲେ ଆମର ଭଗବାନ।
ନିଶ୍ଚୟ। ଓକେ, ବାପୁନ ସାର୍ଙ୍କ ପାଖକୁ ଆସିବି। ବାପୁନ ସାର୍, ମୁଁ ଯାହା ଯେତିକି ଜାଣିଛି କି ଯେ ଦିଲ ମୋର ମାନେ ନା ରଜ ଟାଇମ୍ରେ ରିଲିଜ୍ ହେବ, ସତରେ ରଜ ଟାଇମ୍ରେ ରିଲିଜ୍ ହେବ ତ ନା ମୁଁ ଭୁଲ ଇନଫର୍ମେସନ୍ ଦେଉନି? ଆଉ ଦିଲ ମୋର ମାନେନାକୁ ନେଇକି ବାପୁନ ସାର୍ ଦର୍ଶକଙ୍କୁ କ'ଣ ଦେବେ ବାର୍ତ୍ତା?
ଦର୍ଶକଙ୍କୁ ଏତିକି ତ କହିପାରିବି, ଆମର ଓଡ଼ିଶାରେ ଯେଉଁ ମୁଭି ବହୁତ ସମସ୍ତେ ପ୍ରଯୋଜକ ସମସ୍ତେ ବନଉଛନ୍ତି, ତ ଏ ମୁଭିଟି ବହୁତ ଗୋଟେ ଅଲଗା ପ୍ରକାର ହେଇଛି।
ହୁଁ
ଆଉ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମ ମୁଭିରେ, ଗୀତ କତୁରୁ, ଷ୍ଟୋରି କତୁରୁ, ଫାଇଟ୍ କତୁରୁ, ସବୁ ଜିନିଷରେ ଆମେ ବହୁତ ପରିଶ୍ରମ, ଯେଉଁଟା ପୂର୍ବରୁ କହୁଥିଲୁ, ବହୁତ ପରିଶ୍ରମରେ ବହୁତ ଭଲ ଯେଉଁଟା ଟ୍ରିଟମେଣ୍ଟ କରାହେଇକି ଗୋଟେ ମୁଭି ବନା ହେଇଛି ଯେଉଁଟା, ତ ଦର୍ଶକମାନେ ନିହାତି ଏଇ ମୁଭିକି ଥରେ ଯାଆନ୍ତୁ, ତାପରେ କି ଓଡ଼ିଶାର ଗୋଟେ ମୁଭି କେମିତି ମାନେ ବହୁତ କିଭଳିଆ ଭଲ ମୁଭି ଆସିଛି, ଖରାପ ମୁଭି ଆସିଛି, ସେଟା ନିଜେ ଦର୍ଶକ ଗଲେ ଦେଖିଲେ ଜାଣିପାରିବେ।
ହୁଁ ହୁଁ ହୁଁ
ତ ଆମେ ଯେହେତୁ ଏବେକାର ଯେଉଁ ସିଚୁଏସନ୍ ଚାଲିଥିଲା, ତ ଯାହା ଯେଉଁଟାକି ଭଗବାନଙ୍କ ଦୟାରୁ ଏବେ ଯେହେତୁ ହଲ୍ ଖୋଲିଲା କି ଯାହା ଗଲା, ତ ଯେହେତୁ ଭଲ ମୁଭିଟା ଆମେ କରିଛୁ, ଆଉ ସମସ୍ତଙ୍କ ଆମ ଟିମ୍ ଯେଉଁଟାକି ଦିଲ ମୋର ମାନେନାର ଯେଉଁଟାକି ଟାଇଟଲ୍ ଦିଲ ମୋର ମାନେନା, ଯେଉଁଟାକି ଆମ ଟିମ୍ ପୁରା ଦିଲ ମୋର ମାନେନା କରିକି ପୁରା ସୁଟିଂ କରିଛନ୍ତି ସମସ୍ତେ, ଯେଉଁଠିକି ମାନେ ଚଣ୍ଡୀ ଭାଇ ଡିରେକ୍ଟର, ପ୍ରେମ ଭାଇଙ୍କ ଆଉ ସ୍ବରାଜ ଶିବାନୀ ତ ଆପଣଙ୍କ ଆଗରେ ଅଛନ୍ତି, ସିଏ ତ ଆଉ ସବୁ କୋରିଓଗ୍ରାଫର କତୁରୁ ଆମର ଦିଲ ମୋର ମାନେନା ଯେତିକି କ୍ୟାମେରାମ୍ୟାନ୍ କତୁରୁ ସମସ୍ତେ ଏଇ ଯେଉଁ ମୁଭିକି ସମସ୍ତେ ବହୁତ ମାନେ ଦିଲ ସେ ଦିଲ ମୋର ମାନେନା ଦେଇକି ସୁଟିଂ କରିଛନ୍ତି, ଆଉ ଯେଉଁଟାକି ଦର୍ଶକମାନଙ୍କ ମନକୁ 100% ଛୁଇଁବ।
ହୁଁ ହୁଁ
ଆଉ 10 ତାରିଖ ତ ଆମେ ରିଲିଜ୍ କରୁଛୁ, ମାନେ 100% କହୁଛୁ, ତ ସେଇଟା ଉପରବାଲା କଥା, ଭଗବାନ ତ ଆମେ କହିପାରିବୁ ତ ଆମେ କ'ଣ, କିନ୍ତୁ 10 ତାରିଖରେ ରିଲିଜ୍, ଏଥର 100% ରଜ ରିଲିଜ୍ ହେଉଛି,
ହୁଁ ହୁଁ ନିଶ୍ଚୟ। ଓକେ, ଦର୍ଶକ ବନ୍ଧୁ, ହଁ, ଦର୍ଶକ ବନ୍ଧୁମାନେ ବି ଯାହା ଶୁଣିଲେ ଆପଣଙ୍କ ଠାରୁ, ତାହେଲେ ମୁଁ ଠିକ୍ କହିଛି, ରଜ ରିଲିଜ୍ ହିଁ ହେବ, ମୁଁ ଭୁଲ ନୁହଁ।
ଭଲ ଲାଗିବ।
ସ୍ବରାଜ, ବିଗତ କିଛି ବର୍ଷ ହେଲାଣି ଦେଖିବାକୁ ମିଳୁଥିଲା କି ଯେ କ୍ରୋମାରେ ବହୁତ ସାରା ଗୀତ ସୁଟ୍ ହେଉଥିଲା, ଆମେ ଗ୍ରାଫିକ୍ସ ଦେଖିବାକୁ ପାଉଥିଲୁ। କିନ୍ତୁ ଦିଲ ମୋର ମାନେନାର ଯେତିକି ମୁଁ ଦେଖୁଛି, ପାହାଡ଼ ପର୍ବତ ମାନେ ଏସବୁ ଜାଗାର, ବୋଧହୁଏ ଖୋର୍ଦ୍ଧାର ତାପଙ୍ଗ ଏରିଆର ଗୋଟେ ଗୀତ ସୁଟ୍ ହେଇଛି। ଗୋଟେ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ଦେଖୁଥିଲି ଯୋଉଠି ଶିବାନୀ ପାହାଡ଼ ତଳକୁ ଟିକେ ଓହ୍ଲେଇ ପାରୁନାହାନ୍ତି, ସେଠି ସ୍ବରାଜ ଦେଖି ରହୁଛନ୍ତି। ସେସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗେ କି ଯେ ନାଇଁ, ଆର୍ଟିଷ୍ଟମାନଙ୍କ ଲାଇଫ୍ କେତେ ଡିଫିକଲ୍ଟ। ସେମିତି ଯେଉଁ ଜାଗାରେ ସବୁ ଗୀତ ସୁଟ୍ ହେଇଛି, କେମିତି କ'ଣ ଥିଲା ସେ ମୁହୂର୍ତ୍ତ ସ୍ବରାଜ?
ଯେତେବେଳେ ଆମେ ପ୍ଲାନିଂ କରିଥିଲୁ ଗୀତର ସୁଟ୍ ପାଇଁ, ଆମେ ଆକ୍ଚୁଆଲି ଫାର୍ଷ୍ଟ ସ୍କେଡ୍ୟୁଲରେ ଆମର ଡ୍ରାମା ପାର୍ଟ ସରିଯାଇଥିଲା, ତ କିଛି ଗୀତ ବାକି ରହିଯାଇଥିଲା।
ହୁଁ ହୁଁ
ତ ଆମେ ବହୁତ ଆମେ ଏଥିପାଇଁ ବାକି ରଖିଥିଲୁ କାହିଁକିନା ଆମର ପ୍ଲାନିଂ ଥିଲା କି ଆମେ ଗୀତ ଯାଇକି ବାହାରେ କରିବୁ, ଆଉଟ୍ ଅଫ୍ ଓଡ଼ିଶା ସୁଟ୍ କରିବୁ ବୋଲି ଆମେ ଗୋଟେ ବଡ଼ ଧରଣର ଭାବିଥିଲୁ।
ହୁଁ
ଆମେ ବାହାରେ କରିଥିଲେ, ବଟ୍ ଆଉ
କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହେଲା କି ଯେହେତୁ କୋଭିଡ଼ର ସିଚୁଏସନ୍ ଆସିଲା ଆଣ୍ଡ ରେଷ୍ଟ୍ରିକ୍ସନ୍ସ ବହୁତ ବଢ଼ିଗଲା, ତ ସେଇ ସମୟରେ ଆମେ ନିରୁପାୟ ହେଇଗଲୁ ସୁଟିଂ ପାଇଁ। ଏବଂ ତାପରେ ଆମେ ଓଡ଼ିଶା ଭିତରେ ଯେଉଁ ଯେଉଁ ବେଷ୍ଟ ବେଷ୍ଟ ଲୋକେସନ୍ ରହିଛି ସେଠି ଆମେ ସୁଟିଂ କରିଲୁ ସିନେମାର। ଏବଂ 2020-21 ଟାଇମ୍ରେ ଯେତେବେଳେ ଲକଡାଉନ୍ ଜଷ୍ଟ ଖୋଲୁଥାଏ, ଅଳ୍ପ ୟୁନିଟ୍ରେ ଫିଲ୍ମ ସୁଟିଂ ହେବା ଆରମ୍ଭ ହେଉଥାଏ, ସେତିକି ବେଳେ ହିଁ ଆମେ ଫିଲ୍ମର ସୁଟିଂ କରିଥିଲୁ, ଗୀତ କମ୍ପ୍ଲିଟ୍ କରିଥିଲୁ। ଏବଂ ସେଇ ଲକଡାଉନ୍ ଭିତରେ ବି ଆମର ଡବିଂ ହେଇଥିଲା, ପୋଷ୍ଟ ପ୍ରଡକ୍ସନ୍ ପୁରା ଲକଡାଉନରେ ହେଇଛି।
ହୁଁ ହୁଁ
ତେଣୁ ଆମକୁ କେଉଁଠି ନା କେଉଁଠି ଓଡ଼ିଶାର ମାଟି ବାସ୍ନାକୁ ପ୍ରତି ଆକର୍ଷିତ ହେଇକି ଆସିବାର ଥିଲା।
ହୁଁ
ତେଣୁ ଭଗବାନଙ୍କର ଇଚ୍ଛା ରହିଲା, ତେଣୁ ଓଡ଼ିଶାରେ ହିଁ ଆମେ ସବୁ ପୁରା ଫିଲ୍ମର ସୁଟିଂ ଆମେ ଓଡ଼ିଶାରେ ହିଁ ସାରିଲୁ। ଏବଂ ତାପରେ ମା ତାରିଣୀଙ୍କର ଆଶୀର୍ବାଦ ରହିଛି, ଯେମିତି ଆପଣ କହିଲେ ତାଙ୍କ ପ୍ରଡକ୍ସନ୍ ହାଉସ୍ର ନାଁ ହେଉଛି ତାରିଣୀ ଏଣ୍ଟରଟେନମେଣ୍ଟ। ତେଣୁ ମା ତାରିଣୀଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଆମମାନଙ୍କ ଭଗବାନ ଆପଣମାନଙ୍କର ମାନେ ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ରହିଛି। ତେଣୁ ଯେତେବେଳେ ସିନେମାଟି ଆସିବ, I wish କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ରିଭ୍ୟୁ ବହୁତ ଭଲ ଆସିବ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଆମକୁ ମିଳିବ।
ଓକେ ଶିବାନୀ, ଆପଣଙ୍କ ଠାରୁ ତ ସ୍ବରାଜ କିଛିଟା ଜାଣିଲେ, ଆଉ ଶିବାନୀଙ୍କ ଠାରୁ ଜାଣିବା। ଶିବାନୀ, କେଉଁ କେଉଁ ଲୋକେସନରେ ଗୀତ ସୁଟ୍ ହେଇଛି ଏବଂ ଆପଣଙ୍କ ପାଇଁ ଆଉଟଡୋର୍ ଆଉ ଇନଡୋରରେ ସୁଟ୍ ବେଳେ କେମିତି କ'ଣ ସେ ଥାଏ, ସେ ଫିଲିଙ୍ଗସଟା କେତେ କଷ୍ଟ ହୁଏ ସେ ଆଉଟଡୋରର ପାହାଡ଼ ପର୍ବତ ଉପରେ ନାଚିବା?
ନିହାତି ଭାବରେ ବହୁତ କଷ୍ଟ, କାହିଁକି ନା ଡିହାଇଡ୍ରେସନର ଡର ଥାଏ, ଟ୍ୟାନ୍ର ଡର ଥାଏ, ଏପଟେ ସ୍ୟାଣ୍ଡେଲରେ କେମିତି ପାହାଡ଼ରେ ଉପର ନିଚେ ନ ହଉ, କିଛି ଗୋଡ଼ ମକଚି ହେଇଯିବାର ଡର ଥାଏ, because ପୁଅ ପିଲା ତ ସୁଜ୍ ପିନ୍ଧିବେ କିନ୍ତୁ ଝିଅ ପିଲାଙ୍କୁ ସ୍ୟାଣ୍ଡେଲ୍ସ ପିନ୍ଧିବାର ଥାଏ। ତ ଏଇ ସବୁ ଭିତରେ ମୁଁ ହାଇଲାଇଟ୍ କରିବିନି ଯେ ଆମେ ବହୁତ ବହୁତ ଷ୍ଟ୍ରଗଲ୍ କରିଛୁ, କିନ୍ତୁ ଅବଭିୟସଲି ସବୁ ଭଲ ଜିନିଷ ପାଇଁ ଟିକେ ପରିଶ୍ରମ ତ କରିବାକୁ ପଡ଼େ, ତ ପରିଶ୍ରମ କରିଛୁ। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି।
ଓକେ ଶ୍ରୀଧର ସାର୍, କେବଳ ଆପଣଙ୍କ ଫିଲ୍ମ ଦିଲ ମୋର ମାନେନା ରିଲିଜ୍ ଅପେକ୍ଷାରେ ଅଛି ତାହା ନୁହେଁ, ଆହୁରି ଅନେକ ସାରା ଓଡ଼ିଆ ମୁଭି ମଧ୍ୟ ସମସ୍ତେ ୱେଟ୍ କରିଛନ୍ତି ରଜ ରିଲିଜ୍ ପାଇଁ।
ଦୁଇ ଜଣ କୋଅପରେସନ୍ ଭଲ ଥିଲା।
ମାର୍କେଟ ତ ବହୁତ କମ୍ପିଟିସନ୍ ହେବ।
ଦେଖନ୍ତୁ, ଗୋଟେ ପ୍ରଡ୍ୟୁସରର ସ୍ୱପ୍ନ ଯେ ରଜରେ ରିଲିଜ୍ କରିବା ତାଙ୍କର ଫିଲ୍ମ, ସେ ଯେମିତିଆ ଫିଲ୍ମ ହେଇଥାଉ। ସମସ୍ତେ ପ୍ରଡ୍ୟୁସର, ମୋର ଯେମିତି ଗୋଟେ ସ୍ୱପ୍ନ, ସେମିତି ଅନ୍ୟମାନଙ୍କ ପ୍ରଡ୍ୟୁସରଙ୍କ ସ୍ୱପ୍ନ। ମୁଁ ବି ଯେତେବେଳେ ସେନ୍ସର କରିବାକୁ ଯାଇଥିଲି, ସେନ୍ସର ଅଫିସରକୁ ମୁଁ ରିକ୍ୱେଷ୍ଟ କରିଛି, ଯେଉଁ ସେନ୍ସର ହେବାର ଅଛି ସମସ୍ତଙ୍କର କରିଦିଅନ୍ତୁ। କାରଣ ଗୋଟେ ପ୍ରଡ୍ୟୁସର ସବୁବେଳେ ଚିନ୍ତା କରେ ରଜରେ ରିଲିଜ୍ ହେଲେ ଲୋକମାନେ ଆସିବେ ଆଉ ଦୁଇ ପଇସା ମିଳିଯିବ। ଏଇ ସ୍ୱପ୍ନଟା ସମସ୍ତଙ୍କର ଅଛି। ତ ସମସ୍ତଙ୍କର ରିଲିଜ୍ ହେବା ନିହାତି ଦରକାର। ଖାଲି ଏକୁଟିଆ ଆମ ଫିଲ୍ମ ନୁହଁ, ଅନ୍ୟମାନେ ବି ଫିଲ୍ମ ରିଲିଜ୍ କରନ୍ତୁ। ସମସ୍ତେ ମାନେ ଅଲଗା ଅଲଗା ଟେଷ୍ଟର ଲୋକମାନେ ଦେଖିଲେ ସିନା ମଜା ଆସିବ। ଆଉ ଗୋଟିଏ ଗୋଟିଏ ଫିଲ୍ମ ଆମରି ଖାଲି ପଡ଼ିବ ସେମିତି କ'ଣ ଆମେ କହିପାରିବୁ?
ନିଶ୍ଚିତ। ମୁଁ
ଅଲଗା ମାନେ ଆସନ୍ତୁ, ସମସ୍ତେ ଆସିଲେ ଆମ ଫିଲ୍ମର ଟେଷ୍ଟ ଲାଗିବ, କେମିତି ଟେଷ୍ଟ ଲାଗିଲା, ସେଇ ଫିଲ୍ମର ଟେଷ୍ଟ କେମିତି ଲାଗିଲା, ସବୁ ଫିଲ୍ମଟା ପରଖି ପରଖି ଦେଖିବେ, ସେଇଟା ଭଲ ଲାଗିବ ନା। ରଜଟା ରଜ ଭଳିଆ ଲାଗିବ ନା। ଆଉ ଗୋଟିଏ ଫିଲ୍ମ ଦେଖିଲେ କ'ଣ ରଜ ଲାଗିବ କି? ସମସ୍ତେ ଆସିବା ନିହାତି ଦରକାର।
ନା ସାର୍, ଯେମିତିକା ରଜରେ ଆମର ବିଭିନ୍ନ ପ୍ରକାର ପିଠା ହୁଏ, ଯେମିତି ମଣ୍ଡା ପିଠା ହଉ କି ଆରିସା ହଉ କି କାକରା ହଉ, ତ ତେଣୁ ଖାଲି କ'ଣ ଗୋଟେ ପିଠା ଖାଇବାକୁ ଭଲ ଲାଗେ?
ହଁ,
ତେଣୁ ସବୁ ପ୍ରକାର
ସବୁ
ନିଶ୍ଚୟ
ପିଠା ଖାଇଲେ ହିଁ ପେଟ ପୁରେ। ତେଣୁ ସେଇଭଳିଆ ଓଡ଼ିଆ ସିନେ ଜଗତ ବର୍ତ୍ତମାନ ଯେଉଁ ବି ଆମ ସହିତ ବି ଯେଉଁମାନେ ବି ଯେଉଁ ଫିଲ୍ମ ବି ଆସୁଛି, ସବୁ ଫିଲ୍ମକୁ ସପୋର୍ଟ ମିଳୁ, ସବୁ ସିନେମା ଚାଲୁ, ସବୁ ସିନେମା ଚାଲି ଯାଇକି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଆମକୁ ପ୍ରୋତ୍ସାହନ ମିଳିବ ଯେ ନାଇଁ ଓଡ଼ିଆ ସିନେମାକୁ ଭଲ ପାଇବା ମିଳିଲାଣି ଏବଂ ଆମେ ଆଉଥରେ ପୁଣି ଫୁଲ୍ ଗିୟରରେ ଆଗକୁ ବଢ଼ିବା।
ହଁ ହଁ, ସବୁ
ନିଶ୍ଚୟ।
ତେଣୁ ନିଶ୍ଚିତ ଭାବରେ
ଦର୍ଶକମାନେ ବି ସିନେମା ଦେଖିବାକୁ ଯାଆନ୍ତୁ।
ଆଗ୍ରହ ହେବେ, ନୂଆ ନୂଆ ଜିନିଷ ଦେଖିଲେ ଆଗ୍ରହ ହେବେ ଦର୍ଶକମାନେ।
ତାହେଲେ ରଜ ରିଲିଜ ଯେତେ ବି କମ୍ପିଟିସନ୍ ହଉ, ଶିବାନୀ ଆଉ ସ୍ବରାଜ ପୁରା ୱେଟ୍ କରିଛନ୍ତି କି ଆମେ ବି ଛାଇଯିବୁ, କାହିଁକିନା ଅପେକ୍ଷା ଥିଲା କି ଯେ ସ୍ବରାଜ ଆଉ ଶିବାନୀଙ୍କର ତାଙ୍କ ଯୋଡ଼ି ମୁଭି କେବେ ଆସୁଛି, ଆଉ ଫାଇନାଲି ସେ ସମୟ ଆସି ପହଞ୍ଚି ଯାଇଛି। ସ୍ବରାଜ?
ସମୟ ତ ଆସିକି ପହଞ୍ଚୁନି, ରାତିର ନିଦ ଉଡ଼ି ଯାଉଛି। ଆପଣ ମାନେ ମୁଁ ପର୍ସନାଲି ମୁଁ ମୋ ବାପା କହିଲେ 3 ଦିନ ତଳେ କହିଲେ ତୁ ତୋର ଅନ୍ୟ ସିନେମା ଯେତିକି ଲାଗିନଥିଲୁ ଏଇ ସିନେମା ପାଇଁ ତାଠୁ ଅଧିକା ଲାଗୁଛୁ।
ନାଇଁ, ବହୁତ ହେଲ୍ପ, ବହୁତ ହେଲ୍ପ ସ୍ୱରାଜର।
ମୁଁ ଶ୍ରୀଧର ସାର୍ଙ୍କୁ ଫୋନ୍ କରିବି ଏବଂ ତାପରେ ବାପା ବି କହିଲେ ରହ ମୁଁ ଶ୍ରୀଧର ସାର୍ଙ୍କୁ ଫୋନ୍ କରିବି ଆଉ କହିବି ଯେ ତୋତେ ଆଉ ତୋ ଫୋନ୍ ସବୁ ମୁଁ ଛଡ଼େଇକି ରଖିଦେବି, ତ ଏତେ ଟେନସନ୍ ହଉଛୁ ରାତିରେ ଶୋଉଠୁ। ଆକ୍ଚୁଆଲି ଗୋଟେ ସିନେମା ଯେତେବେଳେ ଆପଣ ଯେତେବେଳେ ନୂଆ ସିନେମା କରିବେ, ମୋ ପାଇଁ ପ୍ରତ୍ୟେକଟା ସିନେମା ନୂଆ ସିନେମା। ତାପରେ ଏଇ ସିନେମା ଏଥିପାଇଁ ଖାସିୟତ କାହିଁକି ନା ଆପଣ ଯେତେବେଳେ ପୂର୍ବରୁ ଭଲ ସ୍କୋର କରିକି ଆସିଥିବେ, ତେଣୁ ଆପଣଙ୍କ ମନରେ ସେ ଡରଟା ଥାଏ ଯେ ଆଗକୁ ବି ମୋ ସ୍କୋରଟା ସେମିତି ସେଇ ଲେଭେଲର ରହୁ ବୋଲି।
ହଁ।
ତେଣୁ 2.5 ବର୍ଷର ଯେଉଁ ଗ୍ୟାପ୍ ସେଇଟା ଆମକୁ ଡରେଇ ଦେଇଛି ଯେ ଦର୍ଶକ ପୁଣି ଥରେ ସେଇ ଭଲ ପାଇବା ମିଳିବ କି ନାହିଁ କି କ'ଣ ସନ୍ଦେହ। ତେଣୁ ସେଇ ଡରଟା ଭୟଟା ତ ବହୁତ ରହିଛି। ଏବଂ ତା ସହିତ ଯେମିତି କହିଲି ଶିବାନୀଙ୍କ ସହିତ ପ୍ରଥମ ଯୋଡ଼ିର ସିନେମା, ନର୍ଭସନେସ୍ ବହୁତ ଅଛି, କିନ୍ତୁ କନଫିଡେଣ୍ଟ ଏଇଆ ଅଛି ଯେ ଆମ କେମିଷ୍ଟ୍ରି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି ତାପରେ ଆପଣଙ୍କ ଉପରେ।
ନାଇଁ, ସ୍ବରାଜ ଶିବାନୀ ବହୁତ ମୋତେ କୋଅପରେସନ୍ କରୁଛନ୍ତି, କେମିତି ପ୍ରମୋସନ୍ ହେବ ଏଠି, କେମିତି କ'ଣ ହେବ। ଆଉ ସିଏ ଶିବାନୀ ତ ସକାଳୁ ସକାଳୁ ଫୋନ୍ ଲଗେଇଦେବ, ଆଉ ସିଏ ଆଉ କ'ଣ ସାର୍ ଏମିତି ହେବ ସେମିତି ହେବ ଢିଙ୍କି ହେବ, ବଢ଼ିଆ ବଢ଼ିଆ ସଜେସନ୍ ଦିଅନ୍ତି।
ଆଚ୍ଛା।
ସ୍ବରାଜ ବି ଆମ ଏ ଫିଲ୍ମ ପାଇଁ ବି ବହୁତ ଟେନସନ୍ ବି ସିଏ ବି ନେଇଛି।
ଆମେ ତ ଯାହା ନେଉଛୁ ନେଉଛୁ ଟେନସନ୍, ଆମକୁ ତ ଟେନସନ୍ ନହେଲେ ନିଦ ହେଉନି, ଟେନସନ୍ ନେଉଛୁ, ସିଏ ବି ଆମ ପାଇଁ ଟେନସନ୍ ନେଉଛନ୍ତି। ସମସ୍ତେ ନ ଲାଗିଲେ ହେବନି, ଜଣିକିଆ କାମ ନୁହଁ।
It's a team work.
Film, ହଁ, ଟିମ୍ ୱାର୍କ, ଟିମ୍ ୱାର୍କ ହେଲେ ଆଉ ହଁ।
ସବୁ ସମସ୍ତେ ସହଯୋଗ କରୁଛନ୍ତି।
ନିଶ୍ଚୟ। ଆମେ ପ୍ରାୟ ଦେଖିଛୁ ପ୍ରିମିୟର ଟାଇମ୍ର ଅଧିକାଂଶ ହିରୋମାନଙ୍କୁ ଟିକେ ଫ୍ୟାନ୍ସ ମାନଙ୍କୁ ପୁରା ଗହଳିକୁ ଯାଇକି ଫଟୋ ନେବାର ଆଉ ବିଭିନ୍ନ ଜାଗାକୁ ଯିବାର। ଶିବାନୀ, ଆମେ ବି କ'ଣ ଆଶା କରିବୁ କି ରଜର ରିଲିଜ୍ ହେଲା ପରେ ମୁଁ ବି ଆପଣ ବି ଟିକେ ସବୁ ଡିଷ୍ଟ୍ରିକ୍ଟ ଆଡ଼େ ବୁଲି ଆସିବେ, ଆପଣଙ୍କ ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେମାନେ ଆଉ ଟିକେ ଖୁସି ହେଇଯିବେ ଆପଣଙ୍କ ପାଖରେ ପାଇ?
ସେଇ ସମୟ ଗୁଡ଼ା ସବୁଠୁ ସବୁଠୁ ସ୍ପେଶାଲ, ଯେତେବେଳେ ଆମେ ପ୍ରିମିୟରରେ ଆମ ଫ୍ୟାନ୍ସ ମାନଙ୍କୁ, ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ପାଖରୁ ପାଉ ଏବଂ ସେମାନଙ୍କର ଯୋଉ ମାତ୍ରାରେ ଭଲ ପାଇବାଟା ମିଳେ, ସେଇ ପାଇଁକି ହିଁ ଆମେ ଏତେ ଦିନ ପରିଶ୍ରମ କରିଥାଉ। ସେଇ ଟିକେ ଭଲ ପାଇବାଟା ପାଇବା ପାଇଁକି ହିଁ ଆମେ ଆଶା, ମାନେ ଆଶା ବିଶ୍ୱାସ ସବୁ ରଖିଥାଉ ଯେ ହଁ, ଆମେ ଏତେ ପରିଶ୍ରମ କରୁଛୁ, ଆଟଲିଷ୍ଟ ଟିକେ ଭଲ ପାଇବା ମିଳୁ ଦର୍ଶକମାନଙ୍କର, ଏବଂ ଗୋଟେ ଆକ୍ଟରର ସେଇଟା ହିଁ ସ୍ୱପ୍ନ ଥାଏ। ତ ପ୍ରିମିୟରଟା ସବୁଠୁ ପ୍ରେସିୟସ୍ ମୋମେଣ୍ଟ ଗୋଟେ ଆକ୍ଟର ପାଇଁ। ତ ନିହାତି ଭାବରେ ଆଶା କରିବି ଯେ ଯୋଉ ଯୋଉ ଜାଗାକୁ ବି ଆମେ ପ୍ରିମିୟର କରିବୁ, ଯିବୁ, ଆମେ ନିହାତି ଭାବରେ ଜଣେଇବୁ ସମସ୍ତଙ୍କୁ ଏବଂ ସମସ୍ତେ ବହୁ ମାତ୍ରାରେ ଆସିକି ନିହାତି ଫିଲ୍ମଟିକୁ ଦେଖିବେ, ଉପଭୋଗ କରିବେ ଏବଂ ଆମେ ବି ତାଙ୍କ ସହିତ ମିଶିକି ବସି ଫିଲ୍ମ ଦେଖିବୁ।
ଓକେ, ବାପୁନ ସାର୍, ଶ୍ରୀଧର ସାର୍, ଆପଣ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ, କିନ୍ତୁ ଆପଣ ଡିସାଇଡ୍ କରନ୍ତୁ ଦୁଇ ଜଣଙ୍କ ଭିତରୁ ଏ ପ୍ରଶ୍ନର ଉତ୍ତର କିଏ ଦେବ। ମୁଁ ବହୁତ ସମୟ ଶୁଣିଲିଣି ଆପଣ ଶିବାନୀ ଆଉ ସ୍ବରାଜ ଯେତିକି ପରିଶ୍ରମ କରୁଛନ୍ତି, ଆପଣ ସବୁ ମାନେ ପ୍ରଶଂସାର ଶ୍ରେୟ ସେମାନଙ୍କୁ ଦେଉଛନ୍ତି, କିନ୍ତୁ ଜଣେ ପ୍ରଯୋଜକ ହିସାବରେ ଆପଣ ଯେତେବେଳେ ଚୁଜ୍ କରିଛନ୍ତି ଶିବାନୀ ସ୍ୱରାଜଙ୍କ ଯୋଡ଼ିକୁ, ଆଗକୁ କ'ଣ ଆପଣଙ୍କର ଯେତେଟା ବି ଫିଲ୍ମ ଆସିବ ଆମେ କେବଳ ଶିବାନୀ ଆଉ ସ୍ୱରାଜଙ୍କୁ ହିଁ ଆପଣଙ୍କ ମୁଭିରେ ଦେଖିବାକୁ ପାଇବୁ, ଆଉ କାହାକୁ ନୁହଁ? ଆପଣ ଡିସାଇଡ୍ କରନ୍ତୁ କିଏ ଉତ୍ତର ଦେବ।
ଆମର ପ୍ରଥମ କଥା
ଦେଖନ୍ତୁ, ଗୋଟେ ଟାଇମ୍ ଆସେ, ଗୋଟେ ବଣ୍ଡିଙ୍ଗ, ଯଦି ବଣ୍ଡିଙ୍ଗ ଭଲ ରହିଲା ତାହେଲେ ନିଶ୍ଚୟ ରିପିଟ୍ ହେଇପାରେ।
ହୁଁ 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 ହୁଁ
ମୁଁ ଆଗରୁ ଯେଉଁ ଫିଲ୍ମ କରିଥିଲି, ଗୋଟେ ଫିଲ୍ମ କରିଛି ମାଇଣ୍ଡ ଗେମ୍, ପାଟନାଗଡ଼ ଥିଲା, ତା ନାଁ ଚେଞ୍ଜ ହେଇକି ମାଇଣ୍ଡ ଗେମ୍ ହେଲା। ଯେଉଁ ଡିରେକ୍ଟରକୁ ନେଇଥିଲି ସେଇ ଡିରେକ୍ଟର ନେଇ ପୁଣି ଗୋଟେ ହିନ୍ଦୀ ଫିଲ୍ମ କଲି, ଡାହାଣୀ, ଓଡ଼ିଆ ହିନ୍ଦୀ ଦହିନୀ, ଓଡ଼ିଆ ହିନ୍ଦୀରେ, ଓଡ଼ିଆରେ ହେଉଛି ଡାହାଣୀ।
ହୁଁ
ତାଙ୍କ ସାଙ୍ଗରେ ଏତେ ବଣ୍ଡିଙ୍ଗ ହେଇଗଲା, ପୁଣି ଫିଲ୍ମ କଲି, ପୁଣି ୟାଙ୍କ ସାଙ୍ଗରେ ମୋର ଏତେ ବଣ୍ଡିଙ୍ଗ ହେଲେ, ଏମାନେ ଏତେ ହେଲ୍ପଫୁଲି, ଆଉ ନିଶ୍ଚୟ ମୋର ଆଗକୁ ନିଶ୍ଚୟ ତାଙ୍କ ସାଙ୍ଗରେ ପୁଣି ରିପିଟ୍ ହେଇପାରେ।
ହୁଁ ହୁଁ
ହେଇପାରେ ନା ହବ ଟୁ।
ପ୍ରାକ୍ଟିକାଲ କଥାଟା ମୁଁ ଆପଣ ସମସ୍ତଙ୍କୁ କହିଦଉଛି। ପ୍ରାକ୍ଟିକାଲ କଥା ଏଇଆ ଯେ ଯଦି ଦିଲ ମୋର ମାନେନାକୁ ଲୋକମାନେ ସେତିକି ଭଲ ପାଇବା ଦେଲେ, ସେତିକି ଆସିକି ଦେଖିଲେ ବହୁ ବହୁ ମାତ୍ରାରେ, ତାହେଲେ ଯାଇକି ସେ ନିହାତି ଚେଷ୍ଟା କରିବେ ଯେ ନେକ୍ସଟ ଆମକୁ ନେଇକି ଫିଲ୍ମ
ଆଜ୍ଞା।
ନାଇଁ,
ନିଶ୍ଚୟ।
କରିବା ପାଇଁ। ତ କେବଳ ଦର୍ଶକଙ୍କ ଉପରେ ହିଁ ଡିପେଣ୍ଡ କରେ ଆମର ଫ୍ୟୁଚର।
ଚେଷ୍ଟା ନୁହେଁ।
ତ ସେଇ ପାଇଁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଆସିକି ଫିଲ୍ମ ଦେଖିବେ।
ଆଚ୍ଛା, ବାପୁନ ସାର୍, ଆପଣ କ'ଣ କହିବେ?
ଦିଲମୋର ମାନେନା ହିଟ୍ ହବ କି ନ ହବ ସେଇଟା ତ ଭଗବାନଙ୍କ ଉପରେ ମାନେ ଛାଡ଼ି ଦେଇଛୁ।
ହୁଁ
କିନ୍ତୁ ଯଦି ଦିଲମୋର, ଯେଉଁଟା ଶିବାନୀ ଏବେ କହିଲେ, ଦିଲମୋର ମାନେନା 2 ବି ନେଇକି ଆମେ କରିବୁ।
ହୁଁ ହୁଁ
ଆମେ ଏବେ ବି ଦର୍ଶକମାନଙ୍କୁ କହୁଛୁ।
ନାଇଁ ନାଇଁ,
ଯଦିଓ ଭଲ ଲୋକମାନେ, ଦର୍ଶକମାନେ ଆସିଲେ, ବହୁ ମାତ୍ରାରେ ହେଲା, ଫିଲ୍ମଟା ହିଟ୍ ହେଲା, ତାହେଲେ ନିଶ୍ଚୟ ହବନି କାହିଁକି?
ହୁଁ, ନିଶ୍ଚୟ। ଓକେ, ଶିବାନୀ, ଆପଣଙ୍କୁ କେବେ ଫ୍ୟାନ୍ସ ମାନଙ୍କର ମେସେଜ ଆସିଛି, କଲ୍ ଆସିଛି କି ଆମେ ଆପଣଙ୍କୁ ଅନ୍ୟ ହିରୋମାନଙ୍କ ସହିତ ସ୍କ୍ରିନ୍ ସେୟାର ଦେଖି ସାରିଲୁଣି, ଆପଣ ଥରେ ଆପଣଙ୍କ ଚାଇଲ୍ଡହୁଡର ସେ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜଙ୍କ ସହିତ କେବେ ଗୋଟେ ମୁଭିରେ ଆସନ୍ତୁ ବୋଲି, ସେମିତି କିଛି କେବେ?
ହଁ, ମାନେ ଯେହେତୁ ଆମେ ଫିଲ୍ମ କରିବା ପୂର୍ବରୁ ଆମର ଚାଇଲ୍ଡହୁଡ ପିକ୍ଚର୍ସ ବହୁତ ବଢ଼ିଆ ବଢ଼ିଆ ପିକ୍ଚର୍ସ ଥିଲା। ଗୋଟେ ରାମ ସୀତା ଗେଟଅପ୍ରେ ବି ଥିଲା, ସେଇଟା one of our favourite and ବହୁତ ବହୁତ ଫ୍ୟାନ୍ସ ମାନେ ତାକୁ ସେୟାର ବି କରିଥିଲେ, ସେ ଫଟୋଟା ବହୁତ ଭାଇରାଲ ହେଇଥିଲା।
ହୁଁ ହୁଁ
ପ୍ଲସ୍ ଆଉ ଗୋଟେ ଛୁଆ ବେଳର ପହିଲି ରଜର ଗୋଟେ ସିକ୍ୱେନ୍ସରୁ ବି ଗୋଟେ ପିକ୍ଚରଟେ ଥିଲା, ସେଇଟା ବି ବହୁତ ଭାଇରାଲ ହେଇଥିଲା। ତ ବହୁତ ଲୋକ ସେବେଠୁ ହିଁ କୁହନ୍ତି ଯେ ଆପଣ ଦି ଜଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଅନ୍ ସ୍କ୍ରିନ୍ ବଡ଼ ଲିଡ୍ ଆକ୍ଟର୍ସ ହିସାବରେ। ତ ସେଇଥିରୁ ହିଁ ମେ ବି ଆମ ପ୍ରଡ୍ୟୁସର୍ସ ମାନେ ଭାବିଲେ ଯେ ଆମକୁ ନେଇକି କରିବା ପାଇଁ। ଫାର୍ଷ୍ଟ ଯେତେବେଳେ ବାପୁନ ଭାଇ ଆସିଲେ ଆମକୁ ଫିଲ୍ମର ଅଫର ନେଇକି, ତ ତାଙ୍କ ମାଇଣ୍ଡରେ ଇଟ୍ ୱାଜ ଡିସାଇଡେଡ୍ କି ତାଙ୍କୁ ସ୍ବରାଜ ଆଉ ଶିବାନୀ ହିଁ ଦରକାର।
ଶିବାନୀ ବର୍ଥଡେ ଦିନ।
ତ ସେଇ ପାଇଁ ମେ ବି ସେଇଟା ଦର୍ଶକମାନଙ୍କ ଡିମାଣ୍ଡ ଥିଲା, ଯୋଉଟା ଆମ ପ୍ରଯୋଜକ ବୁଝିପାରିଥିଲେ।
ଓକେ ଶିବାନୀ, ପ୍ରେମ ହେଇଗଲା ଜାଣିନି ଏ ଗୀତଟି ଆପଣଙ୍କର ବହୁତ ଦର୍ଶକଙ୍କ ମନକୁ ଛୁଇଁଛି, ଆଉ ସେଥିରେ ବି ଡିରେକ୍ସନ ଦେଇଥିଲେ ପ୍ରେମାନନ୍ଦ, ଆଉ ଏଇ ମୁଭିରେ ବି ପୁରା ନିର୍ଦ୍ଦେଶନା ଦେଇଛନ୍ତି ଗୀତରେ ପ୍ରେମାନନ୍ଦ। ତେବେ ପ୍ରେମାନନ୍ଦଙ୍କୁ ଆପଣ ବେଶୀ ଭଲ ପାଆନ୍ତି ନା ପ୍ରେମାନନ୍ଦ ଆପଣଙ୍କୁ ବେଶୀ ଭଲ ପାଆନ୍ତି, ସେ ଯାହା ବି ହଉ, କିନ୍ତୁ ଆମେ ଆପଣଙ୍କ ଗାଇଥିବା ସେଇ ନିଜ ଗୀତର ଦ୍ୱିପଦ ଶୁଣିବୁ।
କ'ଣ ଶୁଣିପାରିଲିନି ଟିକେ?
ଆପଣ ଯେଉଁ ନିଜେ ଗାଇଥିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରେମ ହେଇଗଲା ଜାଣିନି, ସେଥିରେ ବି ନିର୍ଦ୍ଦେଶନା ଦେଇଥିଲେ ପ୍ରେମାନନ୍ଦ, ଆଉ ଦିଲ ମୋର ମାନେନାରେ ବି ସବୁ ଗୀତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ମାନେ ପ୍ରେମାନନ୍ଦଙ୍କ ସହିତ ଆପଣଙ୍କର ଟିକେ ବୋଧେ ବଣ୍ଡିଙ୍ଗଟା ବହୁତ ଭଲ, ସେଥିପାଇଁ ଶିବାନୀ ପ୍ରେମାନନ୍ଦଙ୍କୁ ଭଲ ପାଆନ୍ତି ନା ପ୍ରେମାନନ୍ଦ ଶିବାନୀଙ୍କୁ ଭଲ ପାଆନ୍ତି, ମାନେ କାମ ହିସାବରେ? ତେବେ ସେଇଟା ତ ଯାହା ହେଇଥାଉ, କିନ୍ତୁ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶିତ ଆଉ ଶିବାନୀଙ୍କ କଣ୍ଠରେ ଆମେ ଯାହା ଶୁଣି ସାରିଛୁ ପ୍ରେମ ହେଇଗଲା ଜାଣିନି, ସେଇଟା ଆମେ ଆଉ ଦୁଇ ପଦ ଶୁଣିବୁ।
ପ୍ରଥମ କଥା ହେଲା, ଏଠି ସମସ୍ତେ ଯୋଉମାନେ ବି ଆମେ ବସିଛୁ ଚାରି ଜଣ, ଆମେ ସମସ୍ତେ ଫିଲ୍ମକୁ ଭଲ ପାଉ, କାମକୁ ଭଲ ପାଉ।
ହୁଁ ହୁଁ
କାମ କରିଛୁ ବୋଲି ଆଜି ଆସିକି ଏଇଠି ଆପଣମାନଙ୍କ ସାମ୍ନାରେ ଚେୟାରରେ ବସିଛୁ।
ହୁଁ
ତ ଆମ ଭିତରେ କେତେ ବଣ୍ଡିଙ୍ଗ ସେଟା ମ୍ୟାଟର କରେନି। ଆମ ପାଇଁକି ଦର୍ଶକମାନଙ୍କ କେତେ ଭଲ ପାଇବା ରହିଛି ଏବଂ ଆମ ଭିତରେ କାମ କରିବାର କେତେ ଉତ୍ସାହ, କେତେ ପରିଶ୍ରମ ରହିଛି, କେତେ ଇଚ୍ଛା ରହିଛି, ସେଇଟା ହିଁ କେବଳ ମ୍ୟାଟର କରେ। ଆଣ୍ଡ ଯଦି ପ୍ରେମା ସାର୍ଙ୍କ କଥା ଆସିବି, ତାହେଲେ ପ୍ରେମା ସାର୍ ତ ଅବଭିୟସଲି ଏତେ ସିନିୟର, ସିଏ ବହୁତ ବଢିଆ ବଢିଆ ଗୀତ ସବୁ ଦେଇ ଆସନ୍ତି ସବୁବେଳେ, ତାଙ୍କର ବହୁତ ସୁଦିଂ ଗୀତ ଗୁଡା ଥାଏ।
ହୁଁ
ଆଣ୍ଡ ମୁଁ ଛୁଆବେଳୁ ଗୀତକୁ ବହୁତ ଭଲ ପାଏ। ଟ୍ରେଣ୍ଡ ସିଙ୍ଗର ନୁହେଁ, କିନ୍ତୁ ବହୁତ ପ୍ରାକ୍ଟିସ କରେ ଗୀତ। ଲକଡାଉନ ଟାଇମରେ ବି ବହୁତ ପ୍ରାକ୍ଟିସ କରିଛି। ତ ମୁଁ ମୋ ଆଡୁ ଅଭିଜିତ ସାର୍ଙ୍କୁ କହିଥିଲି, ପ୍ରେମା ସାର୍ଙ୍କୁ କହିଥିଲି, ବୈଦ୍ୟ ସାର୍ଙ୍କୁ କହିଥିଲି। ମୁଁ ସବୁବେଳେ କହୁଥାଏ ଯେ ସାର୍, ମତେ ଗୋଟେ ଗୀତ ଗାଇବା ପାଇଁ ଚାନ୍ସ ଦିଅନ୍ତୁ। ଆଣ୍ଡ it's not easy, କାହିଁକିନା ଏତେ ପ୍ରଫେସନାଲ ସିଙ୍ଗର୍ସ ଅଛନ୍ତି। ତ ମତେ କିଏ ଗୋଟେ ସେତିକି ଅପରଚ୍ୟୁନିଟିଟା ଦବା ଦରକାର ଥିଲା, ଯିଏକି ଗୋଟେ ସୁନ୍ଦର ଲିରିକ୍ସ, ସୁନ୍ଦର ଗୀତ। ତ ପ୍ରେମା ସାର୍ ଫାର୍ଷ୍ଟ କହିଲେ କି ଗୋଟେ ସୁନ୍ଦର ଲିରିକ୍ସଟା ଅଛି, ଆଣ୍ଡ ମୁଁ ବି ଯାଇଥିଲି ତାଙ୍କ ସିଟିଂକୁ। ତ ସେଇଠି ସେ ଗୀତଟା ମାନେ ହଉ ହଉ ହେଇଗଲା, ତ ପ୍ରେମ ହେଇଗଲା ବି ହେଇଗଲା ଜାଣିଲି, ତ ଗୀତଟା ବାହାରିଲା। ଏବଂ ଇଟ୍ is purely ମୋର ଚେଷ୍ଟା, ମୋର ପରିଶ୍ରମ ପ୍ଲସ୍ ପ୍ରେମା ସାର୍ଙ୍କର କୋଅପରେସନ, ଯୋଉ ପାଇଁ ଗୋଟେ ଗୀତଟେ ଆସିପାରିଲା।
ହୁଁ।
ସେଥିରେ କେବଳ ଆଉ କେବଳ ଗୀତ ପାଇଁ ଭଲ ପାଇବା ରହିଛି ଏବଂ ଗୁରୁ ଶିଷ୍ୟର ଯୋଉ ସମ୍ପର୍କଟା, ସେଇ ସମ୍ପର୍କଟା ରହିଛି। And I am forever grateful କି ପ୍ରେମା ସାର୍ ସେଇ ଅପରଚ୍ୟୁନିଟିଟା ମତେ ଦେଲେ, ଗାଇବାର ଗୋଟେ ସୁଯୋଗ ଦେଲେ। ତ ଗାଇବି ଯଦି ପଦଟେ ଗାଇଦେବି, ଯେହେତୁ ଆପଣ କହିଲେ।
ମୁଁ ତ ପ୍ରଥମରୁ ହିଁ ସେଇଟା କହିସାରିଲିଣି କି ଯେ ଆମେ ଦୀପଦ ଶୁଣିବୁ ସେ ଗୀତରୁ।
ଆଜ୍ଞା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଆହୁଜା, ଧୀରେ ଧୀରେ ଆସିଲୁ ଘର କରି ବସିଲୁ, ମନକୁ ପଚାରି ବୁଝିଲି ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। Thank you.
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ ଆଉ ଦୁଇ ପଦ ଗାଇ ଶୁଣେଇଲେ। ସେମାନେ ଏ ଗୀତକୁ ବି ଦର୍ଶକଙ୍କର ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି, ଆପଣ ନିଜେ ବି ଫିଲ୍ କରିପାରିଥିବେ। ତେଣୁ ଏଇ ଗୀତକୁ ସମସ୍ତେ ପସନ୍ଦ କରୁଛନ୍ତି। କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କର ଅଫର୍ ଆସିଲାଣି କି ଶିବାନୀଙ୍କୁ ଗୀତ ଗାଇବା ପାଇଁ ଏଜ୍ ଏ ସିଙ୍ଗର ହିସାବରେ?
କଣ?
କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କର ଅଫର୍ ଆସିଛି ଗୀତ ଗାଇବା ପାଇଁ?
ଯେତେବେଳେ ଦର୍ଶକଙ୍କୁ ଆପଣଙ୍କ ହଁ
ହଁ, ତାପରେ ଅବଭିୟସଲି ତାପରେ କିଛିଟା ଅଫର୍ସ ଆସିଛି, କିନ୍ତୁ ମୋର ଟିକେ ଟାର୍ଗେଟ ରହିଛି ଯେ ନେକ୍ସଟ ଯେତେବେଳେ ଗାଇବି, ଫିଲ୍ମରେ ଗାଇବି, ମୋ ନିଜ ପାଇଁ ଗାଇବି।
ହୁଁ ହୁଁ
ସେଇଟା ମୋର ବହୁତ ବଡ଼ ଇଚ୍ଛା ରହିଛି। ଆଉ ତା ବାଦରେ ବି ଅନ୍ୟ ବହୁତ ସାରା ଗୀତ ଗାଇବି ଯଦି ଭଲ ଗୀତ ମିଳେ। କିନ୍ତୁ ଏଇ ଫିଲ୍ମରେ ଯେହେତୁ ପ୍ରେମା ସାର୍ ହିଁ ମ୍ୟୁଜିକ ଡିରେକ୍ସନ ଦେଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି, ତ ପାଞ୍ଚଟାକ ଗୀତ ବହୁତ ସୁନ୍ଦର ହେଇଛି। ଏବଂ ଏଇ ଫିଲ୍ମରେ ଟାଇଟଲ ଟ୍ରାକକୁ ଛାଡ଼ିଦେଲେ, ଝୁଲ ବେବିକୁ ବି ଛାଡ଼ିଦେଲେ, ଆହୁରି ବି ତିନିଟା ଚାରିଟା ଗୀତ ଅଛି ଯୋଉଟାକି ବହୁତ ସୁନ୍ଦର ହେଇଛି।
ହୁଁ
ଆଗକୁ ରିଲିଜ ହବ ସାଙ୍ଗେ କିଛି ଦିନ ଭିତରେ ଆମର ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ। ଗୋଟେ ଅଛି ତୋର ହାଲକା ହାଲକା ହସ ମତେ ମାରିଦେଲାରେ, which is ସ୍ବରାଜ ଫେଭରେଟ୍।
ତ ସେଗୁଡ଼ା ବି ସବୁ ବହୁତ ସୁଦିଂ ଆଉ ବହୁତ ଭଲ ହେଇଛି।
ଆଚ୍ଛା ସ୍ବରାଜ, ଯଦି ଆପଣଙ୍କର ଆଉ ଶିବାନୀଙ୍କର ଏଇ ମୁଭିଟି ହିଟ୍ ହେଲା, ଆପଣଙ୍କ ଯୋଡ଼ିକୁ ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଲା, ଯେମିତି ବଲିଉଡରେ ବି ଆମେ ଦେଖିଛୁ କିଛି ଯୋଡ଼ିଙ୍କୁ, କାଜଲ ଶାହରୁଖ, ସେମାନେ ଗୋଟେ ପରେ ଗୋଟେ ମୁଭି କରିଚାଲନ୍ତି, ତାଙ୍କ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରନ୍ତି, ସେମିତି ଯଦି ଭଲ ପାଇବା ଆପଣଙ୍କୁ ମିଳିଲା, ଆଗାମୀ କ'ଣ ସବୁ ଫିଲ୍ମ କେବଳ ଶିବାନୀଙ୍କ ସହିତ କରିବେ?
ନାଇଁ, ଦର୍ଶକମାନଙ୍କର ଭଲ ପାଇବା ମିଳିବ କି ନାହିଁ ସେଟା ତ ଜଣା ନାହିଁ, କିନ୍ତୁ ଆଉ ଗୋଟେ ସିନେମା ମଧ୍ୟ ଆମେ କରିଛୁ ଏବେ ରିସେଣ୍ଟଲି, କିସମିସ୍ ଫିଲ୍ମର ନାଁ ଥିଲା, ସୁଶାନ୍ତ ମଣି ସାର୍ ଡିରେକ୍ଟର, ଆଣ୍ଡ ସେଟା ବି ଆମେ କରିଛୁ, ଯୋଉଟାକି ନେକ୍ସଟ ଅକ୍ଟୋବର ୟା ନଭେମ୍ବରରେ ରିଲିଜ୍ ହେବାକୁ ଯାଉଛି।
ହୁଁ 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 ହୁଁ
ତେବେ ଯଦି ଦର୍ଶକମାନଙ୍କ ଭଲ ପାଇବା ରହିଲା, ତାହେଲେ ନିଶ୍ଚିତ ଭାବରେ ଯୋଡ଼ି ରିପିଟ୍ ହବ କି ନାହିଁ ସେଟା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଡିସାଇଡ୍ କରିବେ।
ନା, ଯଦି କୌଣସି ନିର୍ଦ୍ଦେଶକ ଆଉ ପ୍ରଯୋଜକ କହିବେ ନାହିଁ, ଆମେ ଯଦି ଆମେ ଶିବାନୀଙ୍କୁ ନେବୁ, ଶିବାନୀଙ୍କ ସହିତ ସ୍ବରାଜକୁ ନେବୁ, ସ୍ବରାଜଙ୍କ ସହିତ ଶିବାନୀଙ୍କୁ ନେବୁ, ଏମିତି ଲାଖ ଲାଖ ତିନି ଚାରିଟା ଅଫର ଆସିଲା, ତାହେଲେ କ'ଣ କରିବେ?
ସେମିତି କେବେ ହୁଏ ନାହିଁ ଇଣ୍ଡଷ୍ଟ୍ରିରେ।
ସେମିତି କେବେ ହୁଏ ହିଁ ନାହିଁ, because character ସବୁବେଳେ ଅଲଗା ଥାଏ ଫିଲ୍ମରେ।
ନିଶ୍ଚିତ କିଏ କୋଉଟା କରିପାରିବେ। ଏଠି ଡିରେକ୍ଟର ହଉଛନ୍ତି hero, back to camera director ହଉଛନ୍ତି ହିରୋ ଏବଂ ତାଙ୍କ ସାଙ୍ଗରେ ଷ୍ଟୋରି ହିସାବରେ କିଏ କାହାକୁ ଫିଟ୍ ହବ କହିସାର ସମସ୍ତେ।
ଏବଂ କୋଉ ସବଜେକ୍ଟକୁ କୋଉ କ୍ୟାରେକ୍ଟରକୁ।
ସେମିତି ହୁଏ ନାହିଁ।
ଓକେ ଶ୍ରୀଧର ସାର୍।
ଯିଏ ଯାହାକୁ ମାନେ ଯିଏ ଡିଜର୍ଭିଂ ଯୋଉ କ୍ୟାରେକ୍ଟର ପାଇଁ, ସେମାନେ ସେଇ କ୍ୟାରେକ୍ଟର ହିଁ କରନ୍ତି।
ହଁ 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 ଓକେ ଶ୍ରୀଧର ସାର୍, ଅନେକ ପ୍ରଯୋଜକ ଆସିଛନ୍ତି ଏ ଲାଇନକୁ କେବଳ ରୋଜଗାର ଆଶାରେ। ଅନେକ ପ୍ରଯୋଜକ ଅଛନ୍ତି ରୋଜଗାରକୁ ବିଲକୁଲ ଦେଖନ୍ତିନି, କେବଳ କଳାକୁ ଭଲ ପାଆନ୍ତି। ତେବେ ଆପଣ ଯେତେବେଳେ ଆସିଲେ କି ଏଜ୍ ଏ ପ୍ରଡ୍ୟୁସର ହିସାବରେ, ତାପରେ ଆପଣ ନିଜେ ଅଭିନୟ କଲେ, ଆପଣଙ୍କ ଫ୍ୟାମିଲି ଲୋକ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଲାଇନ୍କି ଆସିଲି, ମୋର ସାଙ୍ଗସାଥି, ମୋର ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି ସମସ୍ତେ ଅପୋଜ କରିଛନ୍ତି, ଲାଇନ୍କି ଯାଆନ୍ତୁନି, ପ୍ରଯୋଜକ ହୁଅନି, ଆକ୍ଟିଂ କର କିନ୍ତୁ ପ୍ରଯୋଜକ ହୁଅନି, ଲାଇନ୍ରେ ବହୁତ ଲସ୍ ଅଛି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଯେ ଯେଉଁଟା ଇମ୍ପସିବୁଲ୍ ସେଟା ପସିବୁଲ୍। କାହିଁକି ଭାବୁଛ ନେଗେଟିଭ୍? ସବୁ ପଜିଟିଭ୍। କରି ଜାଣିଲେ ହେଲା, ନ କରିକି ଆଗ ନେଗେଟିଭ୍। ନେଗେଟିଭ୍ ମୋର ପସନ୍ଦ ନୁହଁ। ଆଉ ଯେଉଁଟା ତୁମେ କହୁଛ ହବନି, ସେଟା ହବ ହିଁ ହବ, ଦିନେ ନା ଦିନେ ହବ। ମୁଁ ସେଥିପାଇଁ ମୋତେ ମୋର ମିସେସ୍ ବହୁତ ମାନେ କୋଅପରେସନ୍ କରୁଛନ୍ତି, ମୋ ଫ୍ୟାମିଲି ଲୋକ ବି କୋଅପରେସନ୍, ମୋର ପୁଅ ମୋର ଝିଅ ଏମାନେ ବି ଭଲ କୋଅପରେସନ୍ ଅଛି। ଆଉ ସାଙ୍ଗସାଥି ଭାଇ ବନ୍ଧୁ ଏ ପୁରା ମାନେ ପଇସା ବୁଡ଼େଇବା ପାଇଁ ଏ ଲାଇନ୍କି ଯାଇଛି, କିନ୍ତୁ ଭୁଲ କଥା। ଆମେ ଅଲଗା ମାନେ ଥିଙ୍ଗସରେ ଅଛୁ, ଅଲଗା ଇଏରେ ଅଛୁ। ଯେଉଁଟା ହବ ଦିନେ ହବ, ଦିନେ ମୋର ସ୍ୱପ୍ନ ଦିନେ ପୂରଣ ହବ, ଆଉ ଦିନେ ନା ଦିନେ ହବ। ଇମ୍ପସିବୁଲ୍ କିଛି ନାହିଁ, ସବୁ ପସିବୁଲ୍।
ଓକେ ବାପୁନ ସାର୍, ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ସଂକ୍ଷେପରେ କହିବେ, ଟିକେ ସମୟ ସରି ଆସିଲାଣି।
ଆଗକୁ ପ୍ଲାନିଂ ତ ଯେହେତୁ ବହୁତ ବଡ଼ ବଡ଼ ପ୍ରଡ୍ୟୁସର ମାନେ ଅଛନ୍ତି, ବଡ଼ ଭାଇମାନେ ବି ଅଛନ୍ତି ବହୁତ, ତ ୟଙ୍ଗ ଜେନେରେସନରୁ ଯେହେତୁ ଗୋଟେ ମୁଭି ବହୁତ ଭଲ, ଆମେ ଯେତେବେଳେ ଚଣ୍ଡୀ ଭାଇଙ୍କିର ବସିକି, ଚଣ୍ଡୀ ଭାଇ ମୋର ବସିକି ଫାଇନାଲ୍ ଆଗେ କଥା ଯେତେବେଳେ ହେଲୁ, ଗୋଟେ ଷ୍ଟୋରି ଯେତେବେଳେ ଆଗେ ଫାଷ୍ଟ ଆରମ୍ଭ କଲୁ ଷ୍ଟୋରିଟାକୁ ଲେଖିବା ପାଇଁ, ତ ସେଇଠୁ ବହୁତ କିଛି ଦିନ ମାନେ ଷ୍ଟୋରି ପାଇଁ ଆମର ଚାଲିଯାଇଛି ପାଖାପାଖି 4 ମାସ 5 ମାସ ପୁରା ମାନେ ଷ୍ଟୋରିଟା ଗୋଟେ କରିବାକୁ। ତାପରେ ଆମେ ସ୍ବରାଜ ଶିବାନୀକି ଯେତେବେଳେ ଫାଇନାଲ୍ ଆମେ ଚଣ୍ଡୀ ଭାଇ ବସିଲୁ, ସ୍ବରାଜ ବି ସେତେବେଳେ ବହୁତ ବି ବିଜି ଥାଏ, ଯେଉଁ ସୁଟିଂରେ ବି ଥାଏ। ତାପରେ ଏମିତି ସବୁ ଜିନିଷ ଭିତରେ ଆମେ ଟାଇମ୍ ନେଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆମେ ସୁଟିଂଟାକୁ ଆରମ୍ଭ କରିବୁ। ତ ଯାହାଫଳରେ ବହୁତ ଏମିତିକା ମୁଭି ମୁଁ ଜାଣିନାହିଁ ତ ସମସ୍ତେ କରୁଛନ୍ତି, ଏ ମୁଭି ଏମିତିକା ଗୋଟେ ହେଇଛି। ଗୀତ ଉପରେ ତ ଆମେ ଆପଣଙ୍କୁ ତ ଦେଖେଇଲୁଣି, ଆଉ ବହୁତ କିଛି ଗୀତ ଅଛି ଶିବାନୀ ଯେଉଁଟା କହୁଥିଲେ। ତ ସବୁ ଜିନିଷରେ ଯଦି ଏବେ ମାର୍ଥା ଭାଇ କହୁନଥିଲେ, ଗୋଟେ କିଛି ଲୋକ କୁହନ୍ତି କି କିଛି ପ୍ରଡ୍ୟୁସର ମାନେ ମିଛୁଟାରେ ଏଠି କ'ଣ ହବ ଫିଲ୍ମ, ଏ ଖାଲି ଶୋ ବାଜି। କିନ୍ତୁ ଯଦି ମାନେ ପରଫେକ୍ଟ ଗୋଟେ ଫିଲ୍ମ ବନା ହବ, ପରଫେକ୍ଟ ସବୁ ଜିନିଷ ଯଦି ଟ୍ରିଟମେଣ୍ଟରେ ହବ, ନିହାତି ଦର୍ଶକମାନେ ମୁଭି ଦେଖିବାକୁ ଆସିବେ ଆଉ ନିହାତି ଗୋଟେ ପ୍ରଯୋଜକ ବି ରିଟର୍ନ ବି ପାଇବ ଆଉ ଗୋଟେ ଭଲ ଭଲ ମୁଭି ବି ଆସିପାରିବ। ତ ସେଇ ଜିନିଷଟାକୁ ସେକେଣ୍ଡ ଟାଇମ୍ ଯେଉଁଟା ଆପଣ କହିଲେ କି ସେକେଣ୍ଡ କ'ଣ ଗୋଟେ ପ୍ଲାନିଂ, ସେକେଣ୍ଡ ଏ ମୁଭି ପରେ ଆମେ ବି ସେକେଣ୍ଡ ବି ଗୋଟେ ପ୍ଲାନିଂ ନେଇଛୁ ଆଉ ଏଇଭଳିଆ ଗୋଟେ ଫେର ଭଲ ଗୋଟେ ମୁଭି ଆମେ ଆଣିବୁ ବୋଲି। ଆଉ ଯେଉଁଟାକି ସେ ଯେ ମୋ ଭାଇ ପାଖରେ ଯେଉଁ ବସିଛନ୍ତି ଭିଲିଆନ୍, ସେ ଭିଲିଆନ୍ ବି ମୋ ପାଖରେ ଥିବେ, ଆଉ ଫେର ଗୋଟେ ମୁଭି ବି ଆଣୁଛୁ। ଆଉ ଏଇ ମୁଭି ଯେମିତି ଦର୍ଶକମାନେ ଦେଖିଲା ପରେ କହିବେ କି ନାଇଁ ଗୋଟେ ମୁଭି, ମୁଁ ଯେହେତୁ ମାନେ ୟଙ୍ଗ ଏଜ୍ର ଗୋଟେ ପ୍ରଯୋଜକ ହିସାବରେ ଯେଉଁ ଫାଷ୍ଟ ଷ୍ଟୋରି ନେଇକି ଯେମିତି କାମ ଆରମ୍ଭ କରିଥିଲି, ଯେଉଁ ମୁଭିଟା କରିଛି, ତ ଅଡ଼ିଏନ୍ସ ସବୁକିଛିର ରେଜଲ୍ଟ ଏବେ ଯେତିକି ଆମକୁ ଦେଲେଣି, ଆଉ ଆଗକୁ ତ ମୁଁ 100% କହିବି କି ବହୁତ ବହୁତ ରେଜଲ୍ଟ ଭଲ ଆସିବ ଆଉ ଦର୍ଶକମାନେ ମୁଭି ଦେଖିଲା ପରେ କହିବେ।
ନିଶ୍ଚୟ। ସ୍ବରାଜ, ଦିଲ ମୋର ମାନେନାକୁ ନେଇ ଆଉ କିଛି ଏମିତି କଥା ରହିଯାଇଛି କି ଯାହା ଆମେ ଏପର୍ଯ୍ୟନ୍ତ ଆଲୋଚନା କରିପାରିନୁ, କିନ୍ତୁ ଆପଣଙ୍କ ମନରେ ଅଛି ଆଉ ଆପଣ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଦିଲ ମୋର ମାନେନାର ବହୁତ କଥା ଅଛି। ଦିଲ ତ ମାନିବନି, ସମୟ ଆପଣଙ୍କ ସରିଯିବ କିନ୍ତୁ ଦିଲ ମାନୁନଥିବ। ତେଣୁ କଥା ବହୁତ ଅଛି ଦିଲ ମୋର ମାନେନା ବିଷୟରେ। ବହୁତ, ଯେମିତି କହିଲି, ବହୁତ ହି ସ୍ପେଶାଲ ଫିଲ୍ମଟେ। ଚଣ୍ଡୀ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ମାର୍ଥା ସାର୍, ବାପୁନ ଭାଇଙ୍କ ସହିତ ମୋତେ ଗୋଟେ ସୁଯୋଗ ଦେଲେ ଏତେ ବଢ଼ିଆ ସିନେମାଟେ ତିଆରି କରିବା ପାଇଁ। ପ୍ରେମା ସାର୍ଙ୍କର ଏତେ ସୁନ୍ଦର ମ୍ୟୁଜିକ୍ ରହିଲା। ଯେମିତି କହନ୍ତି ଯେ ସବୁକିଛି ଟିମ୍ ୱାର୍କ ଉପରେ ଥାଏ, ତ ଏଇ ସିନେମା ମଧ୍ୟ ଟିମ୍ ୱାର୍କ ଉପରେ। ବହୁତ କଷ୍ଟ, ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ସମସ୍ତେ ଭାଗ୍ୟବଶତଃ ହେଇଛନ୍ତି ବେଳେବେଳେ ଏଇ ସିନେମା ପାଇଁ।
ହେଇଛୁ।
କିନ୍ତୁ ତଥାପି ସେ କଷ୍ଟ, ସେ ଯନ୍ତ୍ରଣା ଭିତରୁ ବାହାରି, ଯୋଉଟାକି ଦର୍ଶକ ଜାଣିନାହାନ୍ତି, ଆମ ଭିତରେ ସମସ୍ତଙ୍କ ଭିତରେ ଅଛି, ତେଣୁ ସେଇ ଭିତରୁ ବାହାରି ମଧ୍ୟ ଆମେ ଚେଷ୍ଟା ପ୍ରଚେଷ୍ଟା କରି ସିନେମାଟିକୁ ଫାଇନାଲି ଆମେ ରିଲିଜ କରୁଛୁ। ତେଣୁ ଏଇ ଯୋଉ ଜର୍ଣ୍ଣିଟା, ଏଇଟା ମୋ ଜୀବନ ସାରା ପର୍ଯ୍ୟନ୍ତ, ମୁଁ ଯେତେ ଦିନ ପର୍ଯ୍ୟନ୍ତ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ମନେ ରହିବ ଯେ ଦିଲ ମୋର ମାନେନା କେମିତି ତିଆରି ହେଇଛି ଏବଂ କେମିତି ରିଲିଜ ହେବାକୁ ଯାଉଛି, ଏବଂ ରିଲିଜ ପରର ଯାହା ଇତିହାସ ତ ଲେଖା ହେଇଗଲା ରିଲିଜ ପର୍ଯ୍ୟନ୍ତ, ରିଲିଜ ପରର ଇତିହାସଟା ଦର୍ଶକ ରଚିବେ ତାଙ୍କ ଉପରେ ଯେ ସେମାନେ କେମିତି କ'ଣ ତାକୁ ଭଲ ପାଇବା ଦେବେ।
ଆଚ୍ଛା, ସମୟ ସରୁ ସରୁ ମୁଁ ତ ସ୍ବରାଜଙ୍କ ମନ କଥା ପଚାରିଲି, ସ୍ବରାଜଙ୍କ ମନରେ ଆଉ କିଛି ରହିଯାଇଛି କି ଯାହା ଭାବୁଥିବେ କି ଯେ ମୁଁ ଏଇଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଥିଲେ ହେଇଥାନ୍ତା, କାହିଁ ମୋତେ ଆଙ୍କର ଏଇଟା ପଚାରିଲେନି? କିନ୍ତୁ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଅଛି, ସେଇଟା ମୁଁ ଆପଣଙ୍କୁ ପଚାରିବି। ଫିଲ୍ମରେ ଯେତେବେଳେ ପ୍ରମୋସନ କରାଯାଉଛି ଦିଲ ମୋର ମାନେନାରେ, ସ୍ବରାଜ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କୋଲକାତା ଶିବାନୀକୁ ନେଇକି ଯାଇଥିଲେ, କିନ୍ତୁ ମୁମ୍ବାଇକୁ କାହିଁ ଶିବାନୀକୁ ନେଲେନି? ସେଠିକା ଦର୍ଶକ ପଚାରିଲେନି ଆପଣ ଏକୁଟିଆ ଆସିଲେ, ଶିବାନୀ ମ୍ୟାଡ଼ାମକୁ ବି ଆଣିଲେନି?
ଏଇଟା ଆପଣ କହିପାରିବେନି।
ମୁମ୍ବାଇ
ମୁମ୍ବାଇ ମୁଁ ମତେ କହିବାକୁ ମୁମ୍ବାଇକୁ ମୁଁ ନେଇକି ଯାଇଛି, ମୁଁ ଭର୍ଚୁଆଲି ନେଇକି ଯାଇଛି,
ନାଇଁ, ମୋର ଗୋଟେ ଆଡ୍ ସୁଟ୍ ଥିଲା ଯୋଉ ପାଇଁ ମୁଁ ଟ୍ରାଭେଲ କରିପାରିଲିନି। ଗୋଟେ ମାନେ I mean କ'ଣ କହିବି, ଆଗରୁ ଗୋଟେ ପ୍ଲାନ୍ ହେଇଯାଇଥିଲା ଆଡ୍ ସୁଟ୍ଟେ।
ସିଏ ସହଯୋଗ କଲେନି ଆଉ।
ତ ନା, ମୁଁ ପୁରା ରେଡି ହେଇକି ବସିଥିଲି ଏବଂ ଭର୍ଚୁଆଲ ଯେତେବେଳେ ସ୍ବରାଜ ପସିବଲ କରେଇଲେ ମତେ ଭର୍ଚୁଆଲି ସେଇଠି
ନାଇଁ ନାଇଁ ନାଇଁ, ସେ ଠିକ ଥିଲା, କିନ୍ତୁ ଦେଖନ୍ତୁ 4G network ଥାଉ ଥାଉ ଆମେ କାହିଁକି ସେ ସୁବିଧାଟା ନ ନେବା? ତେଣୁ ସିଏ ମଧ୍ୟ ମୁମ୍ବାଇରେ ଥିଲେ ଏବଂ ଦର୍ଶକମାନେ ମୁମ୍ବାଇରେ ଥାଇକି ମଧ୍ୟ ତାଙ୍କ ସହିତ ଡାଇରେକ୍ଟ କଥା ହେଇଥିଲେ ସେତେବେଳେ।
ଆଚ୍ଛା, ତାହେଲେ ସ୍ବରାଜ ଆପଣ ଭର୍ଚୁଆଲି ଜଏନ୍ କଲେନି, ଏଇଟା ମୋର ଅଭିମାନ।
ଆଜ୍ଞା
ଆପଣ ଶିବାନୀଙ୍କ ସହିତ ଯୋଡ଼ିଟାକୁ ଯେତେବେଳେ ଦର୍ଶକ ଭଲ ପାଉଛନ୍ତି, ଯେତେବେଳେ ଯଦି ବା ଶିବାନୀ ଗଲେନି, ତାହେଲେ ଆପଣ ଟିକେ ଭର୍ଚୁଆଲି ଶିବାନୀଙ୍କ ମନ ରଖିବା ପାଇଁ ଜଏନ୍ କଲେନି
ହଁ, ଦେଖିବା, ଯାହା ହଉ ଚାଲିଛି, ଚେଷ୍ଟା ତ ଚାଲିଛି। ତେଣୁ ବର୍ତ୍ତମାନ ଯେତିକି ଇଣ୍ଟରଭ୍ୟୁଜ ବି ଆମେ ଯାଉଛୁ ଏକାଠି ହିଁ ଯାଉଛୁ, ତେଣୁ ଏବେ ଆଉ ଅଲଗା ଯିବାନି, ଏକା ଏକା।
କାହିଁକିନା ଏଇଟା ମୁଁ ପଚାରୁନି, ବହୁତ ସାରା ଦର୍ଶକଙ୍କ ମନରେ ପ୍ରଶ୍ନ ଅଛି କାହିଁ ସେ ଦେଖନ୍ତୁ ଯେତିକି ଆପଣଙ୍କ ଉପରେ ନଜର ରଖାଯାଉଛି, କାହିଁକି କୋଲକାତା ଶିବାନୀଙ୍କୁ ନେଇକି ଗଲେ, ମୁମ୍ବାଇକୁ କାହିଁକି ନେଇକି ଗଲେନି? ଏଇଗୁଡ଼ା ସବୁ ମୋ ପ୍ରଶ୍ନ ନୁହେଁ, ମତେ ଜମା ଗାଳି କରିବେନି ମନେ ମନେ କାହିଁକି ମୁଁ ଏସବୁ ଆପଣଙ୍କୁ ପଚାରୁଛି ବୋଲି। ଠିକ ଅଛି, ଓକେ। ଶିବାନୀ, ଆପଣ ଦିଲ ମୋର ମାନେନାକୁ ନେଇକି ଆଉ କ'ଣ ଶେଷ ବାର୍ତ୍ତା ଦେବେ ସର୍ଟରେ?
ପାଇଁ କୋଲକାତା ଆମେ ଯାଇଥିଲୁ କିଶମିଶର ଗୋଟେ ଗୀତ ସୁଟିଂ ପାଇଁ ଏବଂ ତାପରେ ପରେ ସିଏ ଡାଇରେକ୍ଟ ମୁମ୍ବାଇ ଯାଇଥିଲେ ସେଇ ପ୍ରମୋସନ ପାଇଁ ଏବଂ ଶିରଡି ଦର୍ଶନ ପାଇଁ, ଏବଂ ମୋର ଯେହେତୁ ଗୋଟେ ଆଡ୍ ସୁଟ୍ ଥିଲା, ତେଣୁ ମୁଁ ଯାଇପାରିନଥିଲି ଏବଂ ସିଏ ପସିବଲ କରେଇକି ଭର୍ଚୁଆଲି ଆମକୁ ଦେଖା କରେଇଥିଲେ।
ତାପରେ ମୁଁ ମୁମ୍ବାଇ ଯାଇଥିଲି ଏବଂ ସେ ସେପଟୁ ହେଇଥିଲା, ତେଣୁ ଭେଟଘାଟ ହେଇପାରିନଥିଲା।
ଆଚ୍ଛା, ତାହେଲେ ସମସ୍ତେ ଏବେ କ୍ଲିୟର ହେଇଯାଇଥିବେ କି ଯେ ଆକ୍ଚୁଆଲି ମ୍ୟାଟରଟା କ'ଣ, ଆଉ କେହି ମନରେ କିଛି ଓଲଟା ସିଧା ଭାବିବେନି। ଓକେ,
ହଁ, କିଛି ଏପଟ ସେପଟ ରଖିବେନି। ଆମର ଝଗଡ଼ା ହୁଏ ସତ, କିନ୍ତୁ ଆମେ ଏମିତି ବି ଝଗଡ଼ା ହୁଏନି।
ହଁ, କିଛି ଏପଟ ସେପଟ ରଖିବେନି। ହଁ,
ନାଇଁ, ଅଲଗା କୋଉ ବାହାର ଷ୍ଟେଟକୁ ଗଲେ ବି ଏଥର ଦୁଇ ଜଣଙ୍କୁ ହିଁ ଯିବେ, ଆଉ ଜଣେ ହିଁ ଯିବନି, ଦୁଇ ଜଣଙ୍କୁ ହିଁ ଯିବେ।
ଓକେ। ଦର୍ଶକ ବନ୍ଧୁ, ଯେତେବେଳେ 2 ବର୍ଷ ପରେ ଏବେ ରଜ ରିଲିଜରେ ପୁରା ଧୁମଧଡ଼ାକା ହେବ ଏବଂ ଦିଲ ମୋର ମାନେ ନା, ଆପଣମାନେ ଯିବେ ନିଶ୍ଚୟ ହଲ୍କୁ ଦେଖିବେ ସ୍ବରାଜ ଶିବାନୀଙ୍କ ଯୋଡ଼ିକୁ। ଆପଣମାନେ ଯେମିତି ଚାହୁଁଥିଲେ କି ଆମେ କେମିତି ତାଙ୍କୁ ବଡ଼ ସ୍କ୍ରିନ୍ରେ ଦେଖିବୁ, ଫାଇନାଲି ଆପଣଙ୍କର ସେ ସମୟର ଶେଷ ହେବାକୁ ଯାଉଛି। ଆପଣମାନେ ନିଶ୍ଚୟ ଯିବେ, ଦିଲ ମୋର ମାନେ ନା ଦେଖିବେ। ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଆମର କାର୍ଯ୍ୟକ୍ରମରେ ଅତିଥି ହେଇଥିବାରୁ। ସ୍ବରାଜ, ଶିବାନୀ, ଶ୍ରୀଧର ସାର୍, ବାପୁନ ସାର୍, ସମସ୍ତଙ୍କୁ thank you so much.